ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ହେଲା, ଦେଖିବା, ଆମେ ତ ଡିସ୍କସନ କରୁଥିଲେ ଆନାଲୋଜିର ଟପିକ ୱାଇଜ। ତ କହିବି ଯେ ଦେଖ, ଏକ୍ଜାମ ସମସ୍ତେ ଜାଣିଥିବ କି କିଛି ମାହୋଲ ଏବେ ବହୁତ ହିଁ ଗରମ ଅଛି। ଯଦି କହିବି, ଆମେ କଣ କହିବା ନା ନୋଟିଫିକେସନ ଆସିବ, ବହୁତ ଜଲ୍ଦି ଆସିବ, ଆପ୍ଲାଏ ଡେଟ୍ ଆସିବ, ତ ସମସ୍ତେ ଜାଣିଥିବ। ହେଲା, ତ ତା ଆଗରୁ ପଢିବାର ବି ତ ଅଛି, ହଁ କି ନାଇଁ? ତ ଆମେ କହିବା କି ଟପିକ ୱାଇଜ ଆମେ ବେସିକଲି ଯଦି ବି ଆମର ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍, ତାକୁ ଆମେ ଡିସ୍କସନ କରିକି ଯିବା। ହେଲା, ତ ମୁଁ କହିଥିଲି ଯେମିତି ଆନାଲୋଜିର ସେକେଣ୍ଡ ପାର୍ଟ ଆସିବ, ତ ମୁଁ କହିବି ଆଜି ଦେଖିବା ଆନାଲୋଜିର ସେକେଣ୍ଡ କ୍ଲାସ। ଆମେ ଦେଖିବା କି ସେଇଥିରେ କେମିତି କଣ କ୍ୱେଶ୍ଚିନ୍ସ ଅଛି, ଆହୁରି ରିମେନିଂ ରହିଯାଇଥିଲା, ସେସବୁ ଆମେ ଦେଖିବା। ଆଜି ଜାଣିଥିବେ ସମସ୍ତେ କ୍ଲାସ ନମ୍ବର 3। ହେଲା, ତ ଆଗକୁ ବଢିବା, ଦେଖିବା ଆନାଲୋଜିର ଆଉ କଣ କଣ କ୍ୱେଶ୍ଚିନ୍ ଅଛି। ଆଜି ମ୍ୟାକ୍ସିମମ୍ ଟିକେ କ୍ୱେଶ୍ଚିନ୍ କରିବା। ସବୁବେଳେ ଆମେ 20ଟା କ୍ୱେଶ୍ଚିନ୍ କରେ, ତ ଆଜି 25ଟା କ୍ୱେଶ୍ଚିନ୍ ଆମେ ଟ୍ରାଏ କରିବା, ଦେଖିବା କେମିତି କଣ କ୍ୱେଶ୍ଚିନ୍ସ ଅଛି। ହେଲା, ତ ଚାଲ ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି କି ସମସ୍ତେ ଜାଣିଥିବେ, ଯେତେ ବି ପିଲାମାନେ, ଯଦି କହିବି ଭାଇ ଭଉଣୀମାନେ ଆମର ଡିସ୍କସନ କରୁଛନ୍ତି କିମ୍ବା ପ୍ରିପାରେସନ ହଉଛନ୍ତି, ଯଦି କହିବି ରେଡି ହଉଛନ୍ତି କୋଉଥିପାଇଁ, OSF district police ପାଇଁ, ତ ସମସ୍ତେ ଜାଣିଥିବେ କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଗୋଟେ ବଡ ଷ୍ଟେପ୍ ନେବା ପାଇଁ ଯାଉଛି ସମସ୍ତଙ୍କ ପାଇଁ, ଯୋଉଟାକି ଆମେ କହିପାରିବା ନିରାକାରପୁର ଠାରେ। ଜାଣିଥିବେ ସମସ୍ତେ, ଏବେ ଯାଏଁ 1 ତାରିଖରୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ସମସ୍ତେ ଜାଣିଥିବେ। ହେଲା, ତ ସେଇଠି ସବୁ ପିଲାଙ୍କ ପାଇଁ ରହିବା, ଖାଇବା, ତା ସହିତ ଫିଜିକାଲି, ରିଟେନ୍ ସବୁ ଜିନିଷ ସେଇଠି ଆରେଞ୍ଜ କରାହେଇଛି। ହଷ୍ଟେଲ ଥିବ, ଖାଇବା କ୍ୟାଣ୍ଟିନ ଥିବ, ତାପରେ କହିବି କି ଫିଜିକାଲି ଫିଟନେସ୍ ତାଙ୍କୁ ଦେଖାଯାଉଥିବ ଫିଜିକାଲି। ତାପରେ କଣ ରହିଲା ନା ଆମର ରିଟେନ୍ ପାଇଁ ମଧ୍ୟ ସବୁ ଜିନିଷ ଗୋଟେ ହିଁ ଜାଗାରେ ସମସ୍ତେ ପାଇପାରିବେ। ହେଲା, ତ ସେଇଟା କେମିତି କଣ ପାଇବାର ଅଛି, କେତେ କଣ ଚାର୍ଜେସ୍, ହେଲା, ସବୁ ଜିନିଷ ଆପଣମାନେ ଜାଣିପାରିବେ। କିନ୍ତୁ ଜାଣିବେ କେମିତି? ଆପଣ ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ। ନମ୍ବର ସବୁ ଯେକୌଣସି କ୍ୱେଶ୍ଚିନ୍ କିମ୍ବା ଆମର ଭିଡ଼ିଓର ଡେସ୍କ୍ରିପସନରେ ପାଇଯିବେ ତାର କ୍ୱେଶ୍ଚିନ୍ସ ଆପଣମାନେ, କିମ୍ବା ଯଦି ତାର ନମ୍ବର ଦେଖିକି ସେଥିରେ କଲ୍ କରିପାରିବେ, ବୁଝିପାରିବେ ତାର ପ୍ରାଇସ୍ କେତେ କଣ ରହିବ। ଠିକ ଅଛି, ହେଲା, କେମିତି କଣ ପେମେଣ୍ଟ, ସବୁ ସିଷ୍ଟମ, ଆଡମିସନ କେତେ କଣ, ସବୁ ଜିନିଷ ଜାଣିପାରିବେ। ହେଲା, ତ ଡେରି ନ କରିକି ସିଧା ଆମେ କ୍ୱେଶ୍ଚିନ୍ ଆଡକୁ ଯିବା, ଦେଖିବା କ୍ୱେଶ୍ଚିନ୍ କଣ ଦିଆହେଇଛି। ଦେଖ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏଥିରେ ବି ନମ୍ବର ଅଛି, ନମ୍ବରରେ କଲ୍ କରିକି ପଚାରି ପାରିବ। ପ୍ରଥମ କ୍ୱେଶ୍ଚିନ୍ କଣ କହିଲା? Select the option that is related to the fifth term in the same way as the second term related to the first term and the fourth term is related to the third term. ଏଠି କଣ କହିଲା ପିଲାମାନେ? କିଛି ଗୋଟେ ଆଲଫାବେଟ ର କିଛି ପେୟାର, କିଛି ଗୋଟେ ରିଲେସନ ଆମକୁ ଦିଆହେଇଛି। ତ ସେଇ ଭିତରୁ କହିଲା କି ପ୍ରଥମ ଦିଟା ଯେମିତିକା ରିଲେଟ କରନ୍ତି, ଥାର୍ଡ ଆଣ୍ଡ ଫୋର୍ଥ, ମାନେ 3 ଆଉ 4 ଯେମିତି ରିଲେଟ କରନ୍ତି, ଠିକ ସେମିତିକା, ମାନେ ଏଇ ଦିଟା ବି ସମାନ ଲଜିକରେ ଥିବେ, ଆଉ ଏହାର ଆମର ସେଇ ଲଜିକ ଆପ୍ଲାଏ କରିକି ଆନ୍ସର ବାହାର କରିବାର ଅଛି। ହେଲା, ତ ଚାଲ ଆମେ ବାହାର କରିବା। ହେଲା କି? ଚାଲ ବାହାର କରିବା, ଦେଖିବା କଣ ହେଇଥିବ ଏହାର ଆନ୍ସର। ତ ଫାଷ୍ଟ ମୁଁ କହିବି କି ଏଠି କଣ ଆସିଲା ନା କହିବି ଏସ୍ ଦେଖ ସେକେଣ୍ଡ ପ୍ଲେସରେ ଆସିଲା, ହେଲା, ଟି ଆସିଲା ତାପରେ, ୱାଇ ଆସିଲା ଲାଷ୍ଟ। ଏଠି ଗୋଟେ ଜିନିଷ ଡାଇରେକ୍ଟଲି ସମସ୍ତେ ଦେଖିପାରୁଥିବ କି ସମସ୍ତଙ୍କୁ ଦେଖ ଆଲଫାବେଟିକାଲି ଆରେଞ୍ଜ କରାହେଇଛି କି ଏଠି ପ୍ରଥମେ ଏ ଆସିଲା, ତାପରେ ଏସ୍ ଆସିଲା, ତାପରେ ଟି ଆସିଲା, ତାପରେ ୱାଇ ଆସିଲା। ତ ଆଲଫାବେଟିକାଲି ତାଙ୍କୁ ଇନକ୍ରିଜିଂ ଅର୍ଡରରେ ସଜା ହେଇଛି ବୋଲି କହିପାରିବେ କି ସମସ୍ତେ? ହେଇପାରିବ? ତ ସମସ୍ତଙ୍କୁ ଆଲଫାବେଟିକାଲି ଇନକ୍ରିଜିଂ, ଆଗ ଯିଏ ଆସିଲା ଏ ଆସିଲା, ବି ଥିଲେ ବି ଥିଲା ରହିଯାନ୍ତା। ଠିକ ଅଛି, ଏଇଥିରେ ଦେଖ BEAM, beam ଲେଖା ହେଇଛି। ତ ଏଇଥିରେ ସବୁଠୁ ପ୍ରଥମରେ କିଏ ଆସିବ ନା ଦେଖ, ଆଗ ଆଲଫାବେଟରେ ଏ ଆସେ, ତାପରେ ବି ଆସିଲା, ତାପରେ E and finally M. Last କଣ ଆସିଲା? ଫାଇନାଲି ଏମ୍ ଆସିଲା। ଠିକ ଅଛି, ତ ରାଇଟ୍ ବି ସେମିତି ଆମେ ଲେଖିପାରିବା କି ଆଲଫାବେଟିକାଲି? ତ ସବୁଠୁ ପ୍ରଥମେ କିଏ ଥିବ? ଡି, ତାପରେ ଆସିବ ଇ, ତାପରେ ଆସିବ I and ଲାଷ୍ଟଲି ଆସିବ ଆମର ଆର୍। ତ DEIR କୋଉଥିରେ ଅଛି? ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ସି ଥିବ ଏହାର ସଠିକ ଉତ୍ତର। ହେଲା, ବୁଝିପାରିଲେ ସମସ୍ତେ? ତ ଆଲଫାବେଟିକାଲି ଇନକ୍ରିଜିଂ ଅର୍ଡରରେ ମଧ୍ୟ କହିଥାଏ କ୍ୱେଶ୍ଚିନରେ, ତ ସେଇଟା ମଧ୍ୟ ସମସ୍ତେ ଦେଖୁଥିବେ। କୋଉ କୋଉ ପ୍ୟାଟର୍ନସ ଆମକୁ ଜାଣିବାର ଅଛି, ବେସିକ ଜିନିଷ ଜାଣିବାର ଅଛି। ଏଠି କଣ କହିଲା? Select the option that is related to the third word. Word ଦିଆହେଇଛି କିଛିଟା, ଦେଖିପାରୁଥିବେ ସମସ୍ତେ, କ୍ୟାଲେଣ୍ଡର ଭଳିଆ ଲାଗୁଛି। ମଣ୍ଡେରୁ ଥର୍ସଡେ, ସୋମବାରରୁ ନେଇକି ଗୁରୁବାର, ମଣ୍ଡେ ପରେ ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ। ତ କେତେ ବଢିଲା ନା 3 ବଢିଲା, ସିଧାସଳଖ 3 ବଢିଛି। ତ ମୁଁ କହିବି କି ୱେଡନେସଡେ ରେ କେତେ ବଢିଥିବ? ତ ନା ସେଇ 3 ବଢିଥିବ, ସେଇ +3 ହେଇଥିବ। ଠିକ ଅଛି, 3 ବଢା। ୱେଡନେସଡେ ପରେ ଥର୍ସଡେ, ଫ୍ରାଇଡେ ଆଣ୍ଡ ସାଟରଡେ। ତ ଆନ୍ସର କିଏ ଆସିବ ନା ସାଟରଡେ। ଆନ୍ସର କିଏ ଆସିବ? ସାଟରଡେ। ତ ଆନ୍ସର ଥିବ ସାଟରଡେ, ଅପସନ ବି ରେ ଅଛି। ତ ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା ନା ସାଟରଡେ ଆସିଲା ଏହାର ସଠିକ ଉତ୍ତର। ବୁଝିପାରିଲେ ସମସ୍ତେ? ହେଲା, ଯାହା ଡିଫରେନ୍ସ ଏଇ ଦିଟା ଯେମିତି ଲଜିକ, ତାକୁ ମଧ୍ୟ ସମାନ ଲଜିକ ଆପ୍ଲାଏ କରିବାର ଅଛି। ଲଜିକାଲି ଇଏ ପୁରା ସମାନ ଥିବା କଥା, କିଛି ବି ଡିଫରେନ୍ସ ନୁହଁ। ଆଗକୁ ଯିବା। Next, select the option that is related to the fourth term ଠିକ ଅଛି, in the same way as the first term is related to the second term। ତ ପ୍ରଥମ ଦୁଇଟା, ଫାର୍ଷ୍ଟ ଆଉ ସେକେଣ୍ଡ ଯେମିତିକା ରିଲେଟେଡ, ଠିକ ସେଇଭଳିଆ 5 ନମ୍ବର ଆଉ 6 ନମ୍ବର ଯୋଉ ଟାଇପର ରିଲେଟ କରନ୍ତି, ତ ଥାର୍ଡ ଆଉ ଫୋର୍ଥକୁ ଆମକୁ ଫାଇଣ୍ଡ କରିବା ପାଇଁ କୁହାଯାଇଛି। ହେଲା, କେତେବେଳେ 5 6 ପଚାରି ଦିଏ, କେତେବେଳେ ମଝିରେ 3 4 ପଚାରିଦବ, କେତେବେଳେ ଏଇ ଦିଟା ଗିଭେନ୍ ଥିବ, ଏଇ ଦିଟାରୁ କୌଣସି ଗୋଟେ ପଚାରିବ, ତ ଏମିତି ମଧ୍ୟ ପଚାରେ। ହେଲା କି ନାଇଁ? ଏଇ ସବୁ ମଧ୍ୟ ପଚାରିଥାଏ। ଓକେ, ତ ଦେଖିବା ତ କ'ଣ ରିଲେଟ ହେଇଛି। ତ ମୁଁ କହିବି କି ଯଦି ନର୍ମାଲି 407ରେ କ'ଣ ମାଇନସ୍ କରିବି ତ ହବ ନାହିଁ। କ'ଣ ପାଇଁ? ଏଠି ମାଇନସ୍ କଲେ ଡିଫରେନ୍ସ କିଛି ଅଲଗା ଆସିବ। ହରଣ କରିକି ଦେଖିବା। ମୁଁ କହିବି 407, ତାକୁ ଯଦି ମୁଁ 37ରେ ଡିଭାଇଡ କରୁଛି, କଟିବ ତ? 37 1 37 ଆସିଲା, ଠିକ ଅଛି। ଇଏ ରହିଲା 3, ଓହ୍ଲେଇବ 7, 37, 1 ଆସିଲେ 37, ଓକେ, କଟି ଯାଉଛି 0। ତ ଆମେ କହିପାରିବା କି ସିଧାସଳଖ ଏଇ ଦିଟା ଭିତରେ କ'ଣ ମଲ୍ଟିପ୍ଲାଏ 11 କିମ୍ବା ଡିଭିଜନ। ମୁଁ କହିପାରିବି କି 407କୁ ହରଣ ଯଦି କରିବି 11 ଦ୍ୱାରା, ଠିକ ଅଛି, ହରଣ ଯଦି କରିବି 11 ଦ୍ୱାରା, ତାହେଲେ 37 ଆସୁଛି। ୟାକୁ ଦେଖିବି କି ସମାନ ଜିନିଷ ମୁଁ କହିବି କି 253କୁ କେତେ ଆମର କହିବି ନା ସେଇ ହରଣ 11 କରିକି ଦେଖ, କାଳେ ହଉଥିବ। ହେଲା କି? 11 2 ଗୁଣେ 22, 11 ତିରି 33 ହଉଛି। ଆରାମସେ କହିପାରିବ କି 253 ତାକୁ ଯଦି ଆମେ ହରଣ କରିବା 11 ଦ୍ୱାରା, ଠିକ ଅଛି, 11 ଗୁଣନ 2 ଯେ କେତେ ନା 22, ଯାହା ପିଲାମାନେ ବେସିକରେ ସଲ୍ଭ କରନ୍ତି। ହେଲା, ତାପରେ କେତେ ହେଲା? 25ରୁ 22 ହେଲେ 3, ଓହ୍ଲେଇବ କେତେ? 3, 33 ହେଲା। 11 ତିରିକି 33, ତ ରହିଲା କେତେ? 0। ହଁ ନା ନାଇଁ? ତ କେତେ ଆସିଥିଲା? 23। ଆଉ ଏଠି 23 ଦିଆହେଇଛି। ତ ଏଠି ତ ନମ୍ବର ଆମକୁ ଦିଆଯାଇ ନାହିଁ ଯାହାର କି ହରଣ କରିଲେ 59 ଆସିବ। ତ ଗୋଟେ ଜିନିଷ କହିପାରିବି କି ଏଠି ଆଉ ଗୋଟେ ବି ତ ଉଲ୍ଟା ହେଇପାରିବ କି 23ରେ 11 ଗୁଣନ କଲେ 253, 37ରେ 11 ଗୁଣନ କଲେ 407। ତ ଆମେ କହିପାରିବା କି 59 ତାକୁ ଯଦି ମୁଁ 11 ସହିତ ମଲ୍ଟିପ୍ଲାଏ କରୁଛି, ତାହେଲେ ଆନ୍ସରଟା ଆମେ ପାଇପାରିବା। ହଁ ନା ନାଇଁ? ତ ଏଠି ଯଦି ଆମର ଆନ୍ସରଟି ଆସିବ, ତ 11 ସାଙ୍ଗେ ମଲ୍ଟିପ୍ଲାଏ ସବୁଠୁ ଇଜି। ଦେଖ, ମୁଁ କ'ଣ କହିବି? 11 ସାଙ୍ଗେ ମଲ୍ଟିପ୍ଲାଏ ସବୁଠୁ ଇଜି ହେଇଥାଏ। ପ୍ରଥମେ କ'ଣ କରିବ? 9କୁ 9 ରହିଲା, ଯାହା ୟୁନିଟ୍ ପ୍ଲେସ୍ ଅଛି, 9କୁ 9 ରହିଲା। ତାପରେ 9ରେ 5 ମିଶିଲେ କେତେ ନା 14, ଇଏ ଆସିବ 4। 9 5 14, ମନେ ରଖିଥା, 9 5 14, ତ 4 ଲେଖିକି ହାତରେ 1 ରହିଲା। 5କୁ 5, 5ରେ 1 ମିଶିଲେ କେତେ ନା 6, ତ ଇଏ ଆସିବ 6। 649 କୋଉଥିରେ ଅଛି? ଅପସନ ଏ ରେ ଅଛି। ଅପସନ ଏ ରେ ଅଛି। କେମିତି ହେଲା? ଯାହା ରାଇଟ ସାଇଡ ଏକକ ଘରେ ଯାହା ଅଛି, 9କୁ 9 ରହିଲା, ଠିକ ଅଛି। 9ରେ 5 ମିଶିଲେ 14, ଦିଟା ଯେତେବେଳେ ଆସିବ 14, ତ ସିଙ୍ଗଲ ତାକୁ ଲେଖିଲ, ଯିଏ 4 ଏକକ ସ୍ଥାନୀୟ ଲେଖିବ, 4କୁ 4 ରହିଲା, 1 ହାତରେ ରଖିବ। ହେଲା କି? 1 ହାତରେ ରହିଲା। 5କୁ 5 ଲେଖିବାର ଥିଲା, କିନ୍ତୁ ହାତରେ 1 ଅଛି, 5 1 ମିଶିଲେ 6। ବାସ୍, ଏତିକି ଜିନିଷ ଥିଲା। ଯଦି ସିମ୍ପଲି କରିବାର ଅଛି, ସିମ୍ପ୍ଲିଫାଇ କରିବାର ଅଛି, ତ ଆନ୍ସର କ'ଣ ଆସିଲା? ଅପସନ ଏ, 649। ତ ଏଇ ଜାଗାରେ କେତେ ଆସିଥିବ ନା 649 ଆସିଥିବ। କେତେ ଆସିଥିବ ନା 649 ଆସିଥିବ। ତ ଇଏ ହେବ ଏହାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ, ବହୁତ ବଢିଆ, ବୁଝିପାରିଲେ, ଏତିକି ବଡ କଥା। ନେକ୍ସଟ ଯିବା number 4। Select the pair in which the numbers are related to each other in the same way as their, ଠିକ ଅଛି, as are the numbers in the given pair। କଣ କହୁଛି ଦେଖ, ଏଇଠି ଯୋଉ ଦିଟା ନମ୍ବର ପେୟାର ଆମକୁ ଦିଆହେଇଛି, ଏଇ ଦିଟା ଯୋଉ ଟାଇପର ରିଲେଟ କରନ୍ତି, ଠିକ ସଠିକ ହିସାବରେ ସେଇଭଳିଆ ସମାନ ହିସାବରେ ଏଇ ଚାରିଟା ଭିତରୁ କୋଉଟା କରେକ୍ଟ ଅଛି, ଆମକୁ ଏଇ ଜିନିଷ ଫାଇଣ୍ଡ କରିବାର ଅଛି। ତ କୋଉଟା କରେକ୍ଟ ଅଛି, ଚାଲ ଫାଇଣ୍ଡ କରିବା। ତ ଫାର୍ଷ୍ଟ ଅଫ ଅଲ୍ ମୁଁ ରିଲେଟ କରିବି ଏଇ ଦିଟା, 3ରୁ 25। ତ ମୁଁ କହିବି ଆଇଦର 3ରେ 2 ମିଶେଇଲେ 5 ହଉଛି, ଆଉ 5ର ସ୍କୋୟାର କେତେ ନା 25, ଏଇଟା ମୁଁ କହିପାରିବି। ହେଲା କି ନାଇଁ? କିମ୍ବା 3ର ସ୍କୋୟାର, ତ ଇଏ ତ ହବନି, 3ର ସ୍କୋୟାର ନୁହଁ, 3ର କ୍ୟୁବ କର। 3ର କ୍ୟୁବ କେତେ? 3 3 9 3 27, 3କୁ 3 ଥର ଗୁଣନ ହବ। କ୍ୟୁବ ମାନେ କଣ? 3 3 ଥର ଗୁଣନ ହେଇଥିବ। 3 ତିରିକି 9, 9 ତିରିକି 27, ତ ଇଏ ଆସିଲା 27। ମାଇନସ୍ ଯଦି 2 କରିବି, ତାହେଲେ ମଧ୍ୟ 25 ଆସୁଛି। ତ ଲଜିକ ଜାଣୁଥା, ଆଇଦର ଏଇଟା ହେଇଥିବ। 4 2 ମିଶିଲେ କେତେ? 6। ହେଲା କି? ତ 4 ଯଦି କହିବି 2 ମିଶିଲେ କେତେ ନା 6। ହେଲା, ତ 6ର ସ୍କୋୟାର କେତେ ନା 36। ହେଲା, ଆଉ 36ରେ ପ୍ଲସ୍ 2 କଲେ ଆଉ ତ କିଛି ହଉ ହିଁ ନାହିଁ, 36 36ରେ ହିଁ ରହିଗଲା। ହେଲା କି ନାହିଁ? ଯଦି ମୁଁ 4ରେ 1 କମେଇବି, ତ ଆମେ କହିପାରିବା 3, 4ରେ 3 ମିଶିଲେ 7, 7 ସତା 49, ଇଏ ବି ହଉନାହିଁ। ତ ଫାର୍ଷ୍ଟ ଲଜିକରେ ହଉନାହିଁ, ଏଥିରେ ହଉନାହିଁ, ତ ୟାକୁ ଛାଡ଼ିଦିଅ। ସେକେଣ୍ଡ ଦେଖିବା କି 4ର କ୍ୟୁବ କରିବି ତ କେତେ ଆସିବ? 4ର କ୍ୟୁବ କେତେ? ତ 4କୁ ଆମେ 4 3 ଥର ଗୁଣନ କରିବା। ହେଲା, 4 ଚଉ 16, 16 ଚଉ 64, ତ ଆସିଲା 64। କଣ ହଉଥିଲା? -2 ହଉଥିଲା, -2 କଲେ 62।
ହେଲା କି ନାହିଁ? ତ ଆମେ କହିପାରିବା 62 ଦିଆହେଇଛି। ତ କ'ଣ ହଉଛି? ପ୍ରଥମ ନମ୍ବର କ୍ୟୁବ୍, ସେଥିରେ -2। ତ ମୁଁ କହିବି 9ର କ୍ୟୁବ୍ କେତେ? 9ର କ୍ୟୁବ୍ ହଉଛି 729, ଠିକ ଅଛି। ଆଉ ସେଥିରୁ -2 ହେଲେ 727 ହବ, ନା କି 731। 5ର କ୍ୟୁବ୍ କେତେ ନା 125। ଏଇଟା ମନେ କରିବାକୁ ପଡିବ ସମସ୍ତଙ୍କୁ କ୍ୟୁବ୍ ଗୁଡାକ। ତ 5ର କ୍ୟୁବ୍ ହଉଛି କେତେ? 125। -2 କଲେ କେତେ ଆସିବ ନା 123। ଆଉ ଏଇଥିରେ ଆମର କରେକ୍ଟ ଫର୍ମାଟ ଦିଆହେଇଛି। ତ ଆମେ କହିପାରିବା କି 5ର କ୍ୟୁବ୍ ମାନେ 5କୁ ଆମର ତିନି ଥର ଗୁଣନ ହେଇଥିବ, ହେଲା। ତ ଆମେ କହିପାରିବା କି 5 ପଞ୍ଚା 25, 25 ପଞ୍ଚା 125, ସେଥିରୁ 2 ମାଇନସ୍ କଲେ 123। ତ ଆମର ଅପସନ ବି ରେ କରେକ୍ଟ ଦିଆହେଇଛି। ତ ସେକେଣ୍ଡ ୱାନ୍ ହେଇଯିବ ଆମର କରେକ୍ଟ, ହେଲା। ଚାଲ ନେକ୍ସଟ ଆଗକୁ ଯିବା, ନମ୍ବର 5। ଏଥିରେ କ'ଣ କହିଲା? Select the option that is related to the third number in the same way as the second number related to the first number and sixth number is related to the fifth number. ତ 5 6 ଯାହା ରିଲେଟ କରନ୍ତି, 1 2 ଯାହା ରିଲେଟ କରନ୍ତି, 3 ଆଉ 4 କୁ ଆମେ ସମାନ ରିଲେଟ କରେଇବା। ଓକେ, ତ ମୁଁ ଦୁଇ ଗୁଣା କରିକି ଦେଖିବି କି 42 ମଲ୍ଟିପ୍ଲାଏ 2, ତ ଆସିବ କେତେ? 84। 84 ରେ 7 ମିଶେଇଲେ ଯାଇକି 91 ହଉଛି, ଠିକ ଅଛି। 149 ର ଦୁଇ ଗୁଣା କଲେ କେତେ ଆସିବ? ଇଏ ତ 150, 300 ହେଇଯିବ। ଇଏ ତ 300 ର ନମ୍ବର ଦିଆ ହିଁ ହେଇନି। ତ କଣ କରାଯିବ? ଏବେ ଡିଫରେନ୍ସ ଦେଖିଦେବି, ଡାଇରେକ୍ଟ ଡିଫରେନ୍ସ। 45 45 90, ଠିକ ଅଛି। ଇଏ 3 1 4, ତ ଆସିଗଲା କେତେ? 49 ର ଡିଫରେନ୍ସ ଆସୁଛି। କେତେ? 49 ର ଡିଫରେନ୍ସ ଆମର ଆସୁଛି। କହିପାରିବା 9ରେ 2 ମିଶିଲେ 11, 1, 4 4 8 1 9, ଠିକ ଅଛି। 49 ର ଏଡିସନ ହଉଛି। ଏଇଥିରେ ଦେଖିବା 49 ର ଏଡିସନ ହଉଛି କି? 9 9 18, 8, ଠିକ ଅଛି। 4 4 8 1 9 ନା, ହଁ, ଠିକ ଅଛି। ଏଥିରେ ବି 49 ର ଏଡିସନ ହଉଛି। ତ ଏଇଥିରେ ମଧ୍ୟ ମୁଁ 49 ଏଡ୍ କରିବି। 9 4 କେତେ ନା 13, 3 ରହିବ। ୟୁନିଟ୍ ପ୍ଲେସରେ, ଏକକ ସ୍ଥାନରେ 3 ଥିବା ଅପସନ ଦେଖିଦିଅ, ବାସ୍ ସେତିକି ସରିଲା ଆନ୍ସର। ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ହେଲା। ଦେଖିପାରିବା 9 4 13, 3 ହାତରେ 1 ରହିଲା, 8 4 12, 1 13, ତ 133। ସେମିତିରେ ବି ଆନ୍ସର ଆସିଲା, ହେଲା। ତ ଅପସନ କୋଉଟା ଆସିଲା? ଅପସନ 1। ତ ଅପସନ 1 ହବ ୟାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 6। ଚାଲ, ୟାର କ୍ୱେଶ୍ଚିନ୍ ଆନ୍ସର ପଢ ପିଲାମାନେ। କ୍ୱେଶ୍ଚିନ୍ କଣ କହିଛି ପଢ, ୟାର ଆନ୍ସର ଦିଅ। କ୍ୱେଶ୍ଚିନ୍ କଣ ପଚାରିଛି ଏଥିରେ? କ୍ୱେଶ୍ଚିନ୍ କଣ କହିଲା? କହିଲା ହର୍ସ ଯଦି ଷ୍ଟେବଲ ହୁଏ ତାହେଲେ ସ୍ପାଇଡର କଣ ହବ? ହର୍ସ ଯଦି ଷ୍ଟେବଲ ହୁଏ, ସ୍ପାଇଡର କଣ ହବ? ତ ମତେ କୁହ, ହର୍ସ ର ଷ୍ଟେବଲ ମୁଁ ଲାଷ୍ଟ ଭିଡିଓରେ ସମସ୍ତଙ୍କୁ କହିଛି, ଯୋଉଟା କି ଜାଣିଥିବେ, ହେଲା। ସେଥିପାଇଁ ଅଲଗା ଗୋଟେ ଏଲିମେଣ୍ଟ, ଅଲଗା କିଛି ଗୋଟେ ଦିଆହେଇଛି, ଯୋଉଟା କି କ୍ୱେଶ୍ଚିନ୍ ମଧ୍ୟ ପଚାରେ। ହର୍ସ ର, ଘୋଡାର ରହିବା ସ୍ଥାନ ହଉଛି ଷ୍ଟେବଲ, ତାହେଲେ ସ୍ପାଇଡର ର ରହିବା ସ୍ଥାନ, ସ୍ପାଇଡର ଜାଣିଛ ତ? ସ୍ପାଇଡରମ୍ୟାନ ଦେଖିଛ କି ନାଇଁ? ମୁଭି ସମସ୍ତେ ଦେଖିଥିବ ନା? ମୁଭି ତ ସମସ୍ତେ ଦେଖିଥିବ, ସ୍ପାଇଡରମ୍ୟାନ 1, 2, 3, କେତେଟା ପାର୍ଟ ଆସିଛି ତାର, ହେଲା କି ନାଇଁ? ମାର୍ଭେଲ୍ସ, ଆଭେଞ୍ଜର୍ସ ଏଇସବୁ ତ ଦେଖୁଥିବ ସମସ୍ତେ, ହଁ ନା ନାଇଁ? ତ ସ୍ପାଇଡର ତାର ରହିବା ଜାଗା ହଉଛି କୋଉଟା ନା ଜାଲ। ମାକଡ଼ା ଜାଲ ଦେଖିଛ କି ନାଇଁ? ୱେବ୍, ହେଲା କି ନାଇଁ? ତ ୟାର ଆନ୍ସର ଆସିବ ୱେବ୍, ହେଲା। ଚାଲ ନେକ୍ସଟ ଯିବା ନମ୍ବର 7, ହେଲା। ହଉ, କଣ କହିଲା? Select the option that is related to the fifth letter cluster in the same way as the second letter cluster is related to the first one and third letter କିମ୍ବା four letter cluster, ଏଇ ଦିଟା ଯାହା ରିଲେଟ କରନ୍ତି, 5 ଆଉ 6 କୁ ଆମକୁ ଫାଇଣ୍ଡ କରିବାର ଅଛି, ଠିକ ଅଛି। ଦିଆହେଇଛି ନା, ଫୋର୍ଥ ଆଉ ଥାର୍ଡ ଯାହା ରିଲେଟ କରନ୍ତି, ସେକେଣ୍ଡ ଆଉ ଫାର୍ଷ୍ଟ ଯାହା ରିଲେଟ କରନ୍ତି, ଠିକ ସେଭଳିଆ 5 ଆଉ 6 କୁ ରିଲେଟ କରିବାର ଅଛି। ତ ରିଲେଟ କରିବା, ଦେଖିବା ରିଲେଟେଡ କେମିତି ହଉଛି। ମୁଁ କହିବି ଜି ରୁ ନେଇକି ଏଫ, ଜି ଏଫ। କଣ କହିଲା? ଜି ଏଫ କାହାର? ତ ଫାଇଣ୍ଡ କର ନା, ନିଜର ନା ଆଉ କାହାର, ସେଇଟା ବି ଜାଣିବାର ଅଛି। ତ ଫାଇଣ୍ଡ କର, ହେଲା। ତ ଜି ରୁ ନେଇକି ଏଫ -1 କହିପାରିବି। ଏଲ ପରେ ଏମ୍, ତ ଆମେ କହିବା ଏଲ ପରେ ଏମ୍ +1। ଓ ରୁ ଓ, ତ ଇଏ +0, କିଛି ନାହିଁ ଏଥିରେ, ମାନେ ଜିରୋ ନର୍ମାଲି, ଇଏ ୟାର କିଛି ଡିଫରେନ୍ସ ନାହିଁ, ଜିରୋ। ଡବ୍ଲ୍ୟୁ ପରେ ଏସ୍, ତ କେତେ ଆସିଲା? ଇଏ -4। ତ ଏଠି ଦେଖିବା ଏଲ ରୁ ନେଇକି ଏକ୍ସ ତ ସମାନ ଡିଫରେନ୍ସ ଆସୁନାହିଁ। ଏଥିରେ -1 ହଉଥିଲା, ଏଥିରେ ତ -1 ହିଁ ହଉନାହିଁ, ଇଏ ତ +12 ହେଇଯାଉଛି। ତ ଡିଫରେନ୍ସ ତ କିଛି ଅଲଗା ଅଛି। କଣ ଡିଫରେନ୍ସ ଥାଇପାରେ? କଣ ଥାଇପାରିବ ଆଉ? ହଉ, ଦେଖିବା ଆଉ କଣ ହେଇପାରେ। ଫାଷ୍ଟ ଟୁ ଫାଷ୍ଟ, ଜି ରୁ ନେଇକି ଏସ୍ ଯାଏଁ ବଢିଥିବ ଯଦି ଡିଫରେନ୍ସ, ତ ଜି 7 ରୁ 19 12 ବଢିଲା। ଏଇଠୁ ଆମେ କହିପାରିବା କି 12 ରୁ 14 2 ବଢିଲା, ମାନେ ଏଇ ଡିଫରେନ୍ସଟା ବି ଅଲଗା ହଉଛି। ମୁଁ କହିବି ଜି ର ଅପୋଜିଟ କିଏ? ଅପୋଜିଟ ପେୟାର ଦେଖ, ଜିଟି ରୋଡ ବୋଲିକି କୁହାଯାଏ। କଣ? ଜିଟି ରୋଡ ବୋଲିକି ଅପୋଜିଟ ଆମେ ଜାଣିଥାଉ। ଜି ର ଅପୋଜିଟ ଟି, ଆଉ ଟି ରୁ ଯଦି -1 କରିବି ତାହେଲେ ଏସ୍ ହେଇପାରିବ। ଟିକେ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଲେଭେଲ ଅଛି।
ଆଉ ଏଥିରେ ଏସ୍ ଦିଆହେଇଛି, ହୁଏତ ହେଇପାରେ। ହେଲା, ମୁଁ କହିବି ଏଲ୍ ଫାର୍ଷ୍ଟ ଲେଟର କଥା କହୁଛି। ଦେଖ, ଇଏ ଜି ପାଇଁ କୁହାହେଲା, ଇଏ ଏଲ୍ ପାଇଁ। ଏଲ୍ ର ଅପୋଜିଟ ଓ, ଲଭ୍ ବୋଲିକି ମନେ କରିଥାଅ, ଠିକ ଅଛି। ଆଉ ଓ ରୁ ଯଦି ମୁଁ -1 କରିବି, ତାହେଲେ କଣ ଆସିବ ନା ଏନ୍ ଆସିବ, ଯୋଉଟା କି ଏନ୍ ଦିଆହେଇଛି। ତ ଏଠି ବି ସମାନ କହିପାରିବି କି ଏସ୍ ର ଅପୋଜିଟ ଏଚ୍, ଆଉ ଏଚ୍ ରୁ ଯଦି ମୁଁ -1 କରିବି, ତାହେଲେ କିଏ ଆସିବ ନା ଜି। ହେଲା, ଆଉ ଜି ଆମର ଏଥିରେ ନାହିଁ, ଏଥିରେ ବି ନାହିଁ। ସେକେଣ୍ଡ ଦେଖିବା, ଏଲ୍ ର ଅପୋଜିଟ ଓ ଡାଇରେକ୍ଟଲି ଦିଆ ହେଇଥିଲା, ମୁଁ ଏଠି ବି ବାହାର କରିଥିଲି। I ର ଅପୋଜିଟ ଆର୍, ତ ସେକେଣ୍ଡ ଲେଟରରେ ଡାଇରେକ୍ଟଲି ଅପୋଜିଟ ଦିଆହେଇଛି। ତ ଏ ର ଅପୋଜିଟ କିଏ ନା ଜେଡ୍। ତ ଜି ପରେ ଜେଡ୍ ଥିବା କଥା। ଜି ପରେ ଜେଡ୍ ଅପସନ ବି ରେ ଅଛି, ତ ଅପସନ ବି ଆସିବ କରେକ୍ଟ ଆନ୍ସର। ଏଠି ଆଉ କିଛି ଦେଖିବାକୁ ପଡିବ ନାହିଁ। ଅପସନ ସିଧା ଏଲିମିନେଟ କର, ଅପସନ ସି କୁ ଛାଡ, ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର। ଆଗକୁ ଯିବା। ଓ ର ଅପୋଜିଟ କିଏ ନା ଏଲ୍। ତ ଏଠି ଆସିଲା କଣ? ଓ ର ଅପୋଜିଟ ଏଲ୍, ଆଉ ଏଲ୍ ରେ +1 କଲେ ଯାଇକି ଏମ୍ ହଉଛି। ତ ଥାର୍ଡ ଲେଟରରେ କଣ ହେଲା? ପ୍ରଥମ ଲେଟରରେ ଅପୋଜିଟ ହେଇକି -1 ହେଲା, ସେକେଣ୍ଡ ଲେଟରରେ ସିଧାସଳଖ ଅପୋଜିଟ ହେଲା, ଥାର୍ଡ ଲେଟରରେ ଅପୋଜିଟ ହେଇକି +1 ହେଲା, ଫୋର୍ଥ ଲେଟରରେ କଣ ହେଇଛି ଆମେ ଜାଣିବା। ଫୋର୍ଥରେ କଣ? ଡବ୍ଲ୍ୟୁ ର ଅପୋଜିଟ ଡି, ଡବ୍ଲ୍ୟୁ ର ଅପୋଜିଟ ଡି, ଆଉ ଡି ରେ +2 କରିବି ତ ଆମର ଏଫ୍ ଆସିବ। ତ ଏଠି କଣ ହବ ନା ଯାହା ଅପୋଜିଟ ଆସିଲା ସେଥିରେ +2। ତ -1 0 +1 2, ଏଇଟା ହଉଛି ତାର ମେଥଡ। ବୁଝିପାରିଲ? ତ ଜି ପରେ ଜେଡ୍, ଏଠି -1, ଏଠି 0, ମାନେ ଡାଇରେକ୍ଟଲି ଅପୋଜିଟ, ଏଥିରେ +1। ଭି ର ଅପୋଜିଟ ଇ, ଆଉ ଏଥିରେ ଇ ରେ +1 ମାନେ ଏଫ୍ ଆସିବ, ଆଉ ଏଫ୍ ଅଛି। ଇ ର ଅପୋଜିଟ କିଏ ନା ଇଭିନିଂ, ଏବେ ହିଁ ବାହାର କରାଯାଇଥିଲା। ଭି ପରେ +2 କରିବି ତ ଆସିବ ଏକ୍ସ, ତ ଆସିବ ଏକ୍ସ। ପଚାରିବ ନାହିଁ କି ପୁଣି କାହାର ଏକ୍ସ ହେଲା। ଏବେ ପୂର୍ବରୁ ଟିକେ ପୂର୍ବରୁ ଜି ଏଫ୍ ଦେଖିଥିଲା, ସାଙ୍ଗେ ସାଙ୍ଗେ ଏକ୍ସ ଦେଖିଦେଲ। ହେଲା, ନେକ୍ସଟ ଯିବା ନମ୍ବର 8। ପେଣ୍ଟର ଆମର ବ୍ରଶ ଦ୍ୱାରା କାମ କରିଥାନ୍ତି। ତାଙ୍କର ଯାହା ବି କଲର ଯାହା ବି କରିବାର ଅଛି, ପେଣ୍ଟିଂ କରିବାର ଅଛି, ତ ବ୍ରଶ ଦ୍ୱାରା କରିଥାନ୍ତି। ହେଲା, ଡକ୍ଟର ଆମେ କହିପାରିବା କି ତାଙ୍କ ବେକରେ କଣ ଝୁଲୁଥାଏ ପିଲାମାନେ କହିପାରିବ? ଆଉ ବେକରେ କିଛି ତ ଗୋଟେ ଲଗେଇଥାନ୍ତି ଡକ୍ଟର ମାନେ, ଦେଖିଥିବ ସମସ୍ତେ, ଯିଏ ଯିଏ ଡକ୍ଟର ପଢୁଥିଲ ବି ହେଲା, ଜାଣିଥିବ କିମ୍ବା ଯଦି କହିବେ ଦେଖିଥିବ ବି ନର୍ମାଲ ମେଡିକାଲ ଫେଡିକାଲରେ କଣ ଷ୍ଟେଥୋସ୍କୋପ ହେଲା କି ନାଇଁ? ତାଙ୍କ ପାଖରେ କଣ ଥାଏ? ଷ୍ଟେଥୋସ୍କୋପ। ହେଲା, ଚାଲ, ଗୋଟେ ଗୋଟେ କ୍ୱେଶ୍ଚିନ୍ ତ ବହୁତ ଇଜି ଥିବ, ଡାଇରେକ୍ଟଲି ଆମର ସଲ୍ଭ ହେଇଯିବ। ନେକ୍ସଟ, ଯେଉଁମାନେ କହିବେ କି ସୈନିକ 2.0, ଏଥିରେ କଣ ନା ଓଏସଏଫ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଯେଉଁମାନେ ପଢିବା ପାଇଁ ଚାହୁଁଛ, ତ ଏଥିରେ ଜଏନ୍ ହେଇପାରିବ। ହେଲା, ରେକର୍ଡ ଅଲରେଡି। ତା ସହିତ ଏବେ ଆଉ ଗୋଟେ ନୂଆ ଜିନିଷ ମୁଁ କହିବି ସମସ୍ତଙ୍କୁ କି କଣ ନା ଜାଣିଥିବେ ସମସ୍ତେ କି ସୁପର 1000 ଗୋଟେ ବେଚ୍ ଆମର ଯୋଉଟା କି ଲଞ୍ଚ ହଉଛି କିମ୍ବା ଯୋଉଟା ହବାର ଅଛି କହିପାରିବା। ହେଲା, ସେଇଥିରେ ମଧ୍ୟ ଜଏନ୍ ହେଇପାରିବେ। ତ ତାର କଣ କଣ ଫେସିଲିଟି ଅଛି, କଣ କଣ ପାଇପାରିବେ, ସେଥିରେ କଣ ଜିନିଷ ଅଛି, ତ ସେଇଟା ମଧ୍ୟ ଜାଣିବା ପାଇଁ ଇଚ୍ଛା ଅଛି ତ ନମ୍ବର କଲ୍ କରିପାରିବେ, ଜାଣିପାରିବେ। କଣ ପାଇଁ ଇଣ୍ଟରେଷ୍ଟେଡ ସମସ୍ତେ, କଣ ପାଇଁ ସମସ୍ତଙ୍କୁ ଭାଇ ଦେଖ, ଜବ୍ ପାଇବାର ତ ସମସ୍ତଙ୍କୁ ଅଛି, ହଁ ନା ନାଇଁ? ଜବ୍ ସମସ୍ତଙ୍କୁ ଦରକାର, ହଁ ନା ନାଇଁ? ସାଲାରୀ ସମସ୍ତଙ୍କୁ ଦରକାର, ପଇସା ସମସ୍ତଙ୍କୁ ଦରକାର। ସବୁରି ମୂଳରେ ହେଲା ପଇସା। ପଇସା ଥିଲେ ସବୁ ଜିନିଷ, ପଇସା ନଥିଲେ କିଛି ନାହିଁ। ହେଲା, ଆଜି ପଇସା ପାଉଛ ସମସ୍ତେ ପଚାରିବେ, କାଲି ପଇସା ଦବ ନାହିଁ ତ କେହି ପଚାରିବେ ବି ନାହିଁ, ଘରେ ବି ପଚାରିବେ ନାହିଁ। ଏ ତ ଜେନୁଇନ ଜିନିଷ। ହେଲା, ତ ସମସ୍ତେ ଜାଣିପାରିବ। ଆଉ ଯେଉଁମାନେ ଏଇ ବେଚ୍ ସବୁ ପରଚେଜ କରୁଛ, ଆମେ କହିପାରିବା ସୈନିକ 2.0 ମାତ୍ର 799 ଟଙ୍କାରେ live recorded practice session, MCQ, ତା ସହିତ ଆମେ କହିପାରିବା କି ମକ୍ ଟେଷ୍ଟ, ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ହେଲା, ଫର୍ଷ୍ଟ ଅଫ୍ ଫର୍ଷ୍ଟ ଗାର୍ଡ ପାଇଁ ଦିଆହେଇଥିଲା, ଆମେ କହିବା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ ଆପଣମାନେ ସେଥିରେ ପଢିପାରିବେ, ସବୁ ଜିନିଷ କଣ୍ଟେଣ୍ଟ ପାଇପାରିବେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା କି କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ କଣ ଦେଇଛି। Okay, select the option that is related to the fourth term in the same way as the first ଆଉ second relate କରନ୍ତି and କହିଲା fifth and sixth relate କରନ୍ତି। ତ ଗୋଟେ ଜିନିଷ ମତେ କୁହ ପିଲାମାନେ, 625ଟା କାହାର ସ୍କୋୟାର? ଯଦି ଜାଣିପାରିଛ ଏତିକି ଜିନିଷ, ଯଦି ସମସ୍ତଙ୍କୁ ସ୍କୋୟାର କ୍ୟୁବ୍ ଟିକେ ବି ମନେ ଅଛି, ତ କ୍ୱେଶ୍ଚିନ୍ ଦେଖିକି ଜାଣିପାରିବ କି 625ଟା ହଉଛି କାହାର ସ୍କୋୟାର ନା 25ର ସ୍କୋୟାର। ଠିକ ଅଛି, 25ଟା ଆସିବ କେମିତି ନା ମୁଁ କହିପାରିବି କି ସେକେଣ୍ଡ ନମ୍ବର ହଉଛି 35, ମାଇନସ୍ 10 କରିବି ତ ଆସିଲା 25, ଯାହା ଆସିଲା ତାର ସ୍କୋୟାର ହଉଛି କେତେ ନା 625। ଓକେ, ଏଇଥିରେ ଦେଖିବି 29 ମାଇନସ୍ 10 କରିବି ତ ଆସିଲା 19, ଆଉ 19ର ସ୍କୋୟାର କେତେ ନା ଆସିଲା ଆମର କେତେ ଦିଆହେଇଛି? 361 ଦିଆହେଇଛି। ହେଲା, ତ ଏଠି ବି ସମାନ କହିବି କି 7ର ସ୍କୋୟାର, ସରି, 7 ତ ନୁହଁ, 10 ମାଇନସ୍ ହବ। ତ ମୁଁ କହିବି କି 27 ମାଇନସ୍ 10 କରିବି ତ କେତେ ଆସିଲା? 17। 17ର ସ୍କୋୟାର କେତେ ଆସିବ? ଇଏ ଆସିଲା କେତେ ନା 289। କେତେ ଆସିଲା? 289। 7 ସତା 49। ଠିକ ଅଛି, ତ ଆସିଲା କେତେ? 289। ୟୁନିଟ୍ ପ୍ଲେସରେ 9 ଥିବ, ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। ସେମିତିରେ ବି କହିପାରିବ, ହେଲା କି ନାଇଁ?
ତ ଟିକେ ସ୍କୋୟାର କ୍ୟୁବ୍ ମନେ ରଖିଥାଅ ସମସ୍ତେ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ ଥିବ। ଆଟଲିଷ୍ଟ 30 ଯାଏଁ ସ୍କୋୟାର। କ୍ୟୁବ୍ ଆମର 10ରୁ 15 ଯାଏଁ କହିବାର, 15 ଯାଏଁ ମନେ ରଖ ବହୁତ। ଇଏ ଆସିଲା କ୍ୟୁବ୍, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଟେବଲ ପଣିକିଆ ନିହାତି ଭାବରେ 25 ଯାଏଁ ମନେ ଥିବା ଦରକାର। ଏଇଟା ସବୁ ସାର୍ ମାନେ କୁହନ୍ତି, ମୁଁ ବି କହୁଛି, କିଛି ବଡ଼ କଥା ନୁହଁ, ହେଲା। ପିଲାମାନେ ସେଇଟା ହିଁ ଭାବିବେ, ସବୁ ସାର୍ ମାନେ ତ କୁହନ୍ତି, ଆପଣ ବି କହୁଛନ୍ତି, ଆମକୁ ଶୁଣିବାର ନାହିଁ। ଯିଏ ଶୁଣିବ ନାହିଁ ସେ ପାଇବ ନାହିଁ, ସେଇଭଳିଆ ଜିନିଷ ହେଇଯିବ। ଯିଏ ଶୁଣୁଛି, ଯିଏ କରୁଛି, ସେ ଫଳ ପାଉଛି, ହେଲା କି ନାହିଁ? ପ୍ରପର ଗାଇଡଲାଇନ ଯିଏ ପାଉଛି, ସେ ହିଁ ତ ଆମର ଜବ୍ ପାଇବ। ତ ପ୍ରପର ଜିନିଷ ସାର୍ କହୁଛନ୍ତି ମାନେ କରିବାର ଅଛି ତ କରିବାର ଅଛି। ଯେମିତି ଆମର ଆଗରେ ଥିଲେ କି ଗୁରୁ ଯାହା କହିଲେ ମାନେ ଶିଷ୍ୟ କରିବେ ମାନେ କରିବେ, ହେଲା କି ନାହିଁ? ଯେମିତି ଆମର କଣ ଆଙ୍ଗୁଠି କାଟିକି ଦେବା ପାଇଁ ଗୁରୁ ଦକ୍ଷିଣା କହିଥିଲେ, ଆମର ତ କିଛି ଗୁରୁ ଦକ୍ଷିଣା ନାହିଁ, ହଁ ନା ନାହିଁ? ତ ସିଧା କୁହାଯାଉଛି, ଗୁରୁ କହୁଛନ୍ତି ପଢିବାର ଅଛି ମାନେ ତ ପଢିବାର ଅଛି ତ, ଆଉ ଖାଲି ପଢିବା ପାଇଁ ତ କହିଛନ୍ତି ନା, ଆଉ ତ କିଛି କହିନାହାନ୍ତି, ହେଲା କି ନାହିଁ? ହଁ, ହଉ। ଆର୍ମି ଆମର ସ୍ଥଳ ଭାଗରେ ତାଙ୍କର ଡ୍ୟୁଟି କରିଥାନ୍ତି। ନେଭି, ନାଭାଲ ଆମର କୋଉଠି ଡ୍ୟୁଟି କରିଥାନ୍ତି ନା ୱାଟର। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯିବା ନମ୍ବର 11। କଣ ଆସିଲା ଦେଖ। ଏଇଠି ମୁଁ କହିବି କି କଣ ଆସିବ? ଏ ରୁ ପି ଯାଏଁ 15 ଡିଫରେନ୍ସ, କିନ୍ତୁ ଜେ ପରେ ଏନ୍ ଡିଫରେନ୍ସ ସମାନ ନାହିଁ, ହେଲା। ମୁଁ ଫାଷ୍ଟ ଆଉ ଲାଷ୍ଟକୁ ଦେଖିବି, ଫାଷ୍ଟ ଲେଟର, ଲାଷ୍ଟ ଲେଟର। ଏ ପରେ ବି +1 ହେଲା, ସି ପରେ ଡି +1, ବି ପରେ ସି +1, ଆଉ ଓ ପରେ ପି +1। ତ ପ୍ରତ୍ୟେକ ଲେଟରରେ +1 ତ ହେଲା, ବଟ୍ ଏ ଲେଖା ହେଇଛି ଲାଷ୍ଟ ପଟକୁ, ସି ତା ଆଗରୁ, ବି ତାର ବି ଆଗରୁ ଆଣ୍ଡ ଓ ଆସିଗଲା ଫାଷ୍ଟ। ତ ଏଠି ବି ସମାନ ଜିନିଷ ଦେଖିବା, ଜେ ପରେ କେ +1, ଏଲ୍ ପରେ ଏମ୍ ତ +1, କେ ପରେ ଏଲ୍ ତ +1, ଆଉ ଏମ୍ ପରେ ଏନ୍ ତ +1। ବାସ୍ ଏତିକି, ସବୁ ଜାଗାରେ +1ର ଏଡିସନ ହଉଛି। ତ ଯିଏ ଲାଷ୍ଟ ଅଛି ସିଏ ଫାଷ୍ଟକୁ ଆସିଯାଉଛି ନା, ବାସ୍ ଏତିକି ଲେଖ। ଏଚ୍ ପରେ I, option ଦେଖ, I ର ଦୁଇଟାର ଅଛି, ୟାକୁ ଛାଡ଼ିଦିଅ। I ପରେ ଆସିବ ଜେ, ଜେ ପରେ ଆସିବ କେ, କେ ପରେ ଆସିଲା ଏଲ୍, ହେଲା କି ନାହିଁ? ବାସ୍ ଏତିକି, ସବୁ ଜାଗାରେ +1 ହେଲା। ତ I J K L, ଠିକ ଅଛି। I J K L କୋଉଥିରେ ଅଛି? I J K L option C ରେ ଅଛି, ହେଲା। ତ ଅପସନ ସି ଆସିଲା କରେକ୍ଟ ଆନ୍ସର, ହେଲା। ଚାଲ ନେକ୍ସଟ ଯିବା ନମ୍ବର 12, ହେଲା। ଇଏ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ନା, ପିଲାମାନେ ସମସ୍ତେ ୟାକୁ ଟିକେ ହୋମୱାର୍କରେ କମେଣ୍ଟ କରିକି ମୋତେ ଆନ୍ସର ଜଣେଇବ କି କଣ ଆନ୍ସର ଆସିବ। ମୁଁ କହିଦଉଛି ପ୍ରଥମରେ କି ଡକ୍ଟର ଡ୍ୟୁଟି ତାଙ୍କର ହସ୍ପିଟାଲରେ କରିଥାନ୍ତି, ଓକେ। ତାଙ୍କର ଯୋଉ କାମ, ତାଙ୍କର କର୍ତ୍ତବ୍ୟ ହସ୍ପିଟାଲରେ କାମ କରିଥାନ୍ତି। ତ ଇଞ୍ଜିନିୟର କୋଉଠିକି ଯାଆନ୍ତି? ଠିକ ଅଛି। ତ ଇଞ୍ଜିନିୟର ପାଇଁ କଣ ହବ? Doctor related to hospital, then engineer related to କଣ ଆସିବ? ଏଇଟା ଯୋଉମାନେ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବହୁତ ଜଲ୍ଦି ରିଲେଟ୍ ହେଇଯିବ। ତ ମତେ ସମସ୍ତେ ଏ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ କରିକି ଜଣେଇବ। ଓକେ, ନମ୍ବର 12। ନେକ୍ସଟ ଯିବା number 13। Select the option that is related to the fifth number in the same way as the second number related to the first number. Second first relate କର, third fourth relate କର and fifth ଆଉ sixth find କର। ଓକେ, 5 ତ ଦେଇଛି, 6 ନମ୍ବର ଫାଇଣ୍ଡ କର କହିଲା ନା। 5 ନମ୍ବର ଦିଆହେଇଛି, 6 ନମ୍ବର ଆମକୁ ଫାଇଣ୍ଡ କରିବାର ଅଛି। ତ ଆମେ ଦେଖିବା ଫାଇଣ୍ଡ କରିବା କେମିତି। ଡିଫରେନ୍ସ ଦେଖିବି, 14 ଇଏ 16 ଏକ 17, ମାଇନସ୍ 17 ହଉଛି। ଯଦି ଡିଫରେନ୍ସ ଦେଖିବି, 23ରୁ 10 ଗଲେ 13। ଏଥିରୁ କେତେ ନା 17 ନା 13, କୋଉଟା ମାଇନସ୍ କରିବି ମତେ କହିଲ ଦେଖିବା। କୋଉଟା ମାଇନସ୍ କରିବା? କାହାକୁ ମାଇନସ୍ କରିବି? ହବ ହବ ନାଇଁ ନା? ହଉ, ଏବେ ଦେଖିବା ସେକେଣ୍ଡ। ସେ କଣ କହିଥିଲା? Second number related to the first number. ତ ସେକେଣ୍ଡ ଆଡୁ ଫାର୍ଷ୍ଟକୁ ଦେଖିବି, ତ ମୁଁ କହିବି କି 14 ମଲ୍ଟିପ୍ଲାଏ 2 ଯା 28 ଆଉ ପ୍ଲସ୍ 3 କଲେ ଆସିବ 31। ଏଇ ଦୁଇଟା ଦେଖ, 10 ମଲ୍ଟିପ୍ଲାଏ 2 ଆସିଲା 20 ଆଣ୍ଡ ପ୍ଲସ୍ 3 ଯା ଆସିଲା ଆମର କେତେ ନା 23। ତ ଏଇଠି ବି ସମାନ ଜିନିଷ ହବ କି ଏଇଠୁ ଏତିକି ଆମକୁ ଦେଖିବାର ଅଛି। ଯାହା ବି ହେଇଥିବ ମଲ୍ଟିପ୍ଲାଏ 2 ଆଉ ପ୍ଲସ୍ 3 ହେଇଥିବ କି, ହେଇଥିବ କି ନାହିଁ? ଯେକୌଣସି ନମ୍ବରରେ ମଲ୍ଟିପ୍ଲାଏ 2 ଆଉ ପ୍ଲସ୍ 3 ହେଇଥିବ, ହଁ ନା ନାଇଁ? ତ ମୁଁ କହିବି ସିଧାସଳଖ ଯଦି ଏଇ ପଟୁ ରିଲେଟ୍ କରିବି ତ କ'ଣ ହବ? ଯଦି ମୁଁ ଲେଫ୍ଟ ଟୁ ରାଇଟ୍ ଆମର ରିଲେଟ୍ କରିବାର ଅଛି, ତ ଆଗ ମାଇନସ୍ ହେଲା, -3 ଲାଗି ନାହିଁ, ପରେ 3 ମିଶା ହଉଥିଲା, ମାନେ ଏଠି ଆଗ -3 ହବ। 39ରୁ 3 ଗଲେ କେତେ ନା 36। ଆଉ ଏଠି ଗୁଣନ 2 ଗଲେ ପାଉଥିଲେ, ମାନେ ଏଠି ହରଣ 2 କଲେ ନମ୍ବରଟି ପାଇବା। 36ର ଅଧା କେତେ? 18। ତ ଆନ୍ସର ଆସିବ 18। ତ ଏଇଠି ଆସିବ କେତେ? 18। କେତେ ଆସିବ? 18। ଦେଖ, 18 ମଲ୍ଟିପ୍ଲାଏ 2 ତ ଆସିଲା କେତେ? 36। ଆଉ 36ରେ ଯଦି ମୁଁ 3 ମିଶେଇଲି ଆସୁଥିଲା 39। ଆଉ ନମ୍ବରଟା 39 ଥିଲା କି? ସେମ୍ ପ୍ରୋସେସ୍, ପ୍ରୋସେସ୍ ସମାନ। ତ ଆନ୍ସର କ'ଣ ଆସିଲା ଏଇ ଜାଗାରେ? 18। ତ ଆନ୍ସର ଆସିଲା 18। ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ ନା 18 ଆସିବ। ତ ଆନ୍ସର କେତେ ଆସିଲା ନା 18 ଆସିଲା ଏହାର କରେକ୍ଟ ଆନ୍ସର ହେଲା।
ଚାଲ, ନେକ୍ସଟ ଯିବା। ଦେଖୁଛନ୍ତି ସମସ୍ତେ, ଆନାଲୋଜିର ସେକେଣ୍ଡ କ୍ଲାସ ଆପଣମାନେ ଦେଖୁଛନ୍ତି, ଆମେ କହିପାରିବା ହେଲା। ମୁଁ କହିବି 14 ନମ୍ବର କ୍ୱେଶ୍ଚିନ୍, କେ ରୁ ନେଇକି ପି ଯାଏଁ ଡିଫରେନ୍ସ କେତେ ର? କେ ପରେ L M N O P, ତ ଇଏ ଆସିଲା +5। You ରୁ ନେଇକି ଜେଡ୍ ଯାଏଁ ତ ଆସିଲା +5। ତ ମତେ କୁହ, 6ରେ 5 ମିଶେଇଲେ କେତେ? ପ୍ଲେସ୍ ଭ୍ୟାଲ୍ୟୁ ଜାଣିବା ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର ବାରମ୍ବାର କହୁଛି, ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଆଟଲିଷ୍ଟ ଜାଣିଥାଅ। 6ରେ 5 ମିଶେଇଲେ 11, that means ଏଠି କେ ଥିବ। କେ ର ଅପସନ ଦୁଇଟା ଜାଗାରେ ଅଛି, ତ ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। କେ ପରେ ଏମ୍ ଅଛି, ଏଠି ବି କେ ପରେ ଏମ୍ ଅଛି, ତ ମତେ କିଛି ଦେଖିବାର ନାହିଁ। କେ ପରେ ଏମ୍ ଆସିବ ମୁଁ ଜାଣିଛି, ନହେଲେ ବାହାର କରିପାରିବା। ବି ପରେ ସି ଡି ଇ, 3 ବଢିଲା। କ୍ୟୁ ପରେ ଆର୍ ଏସ୍ ଟି, 3 ବଢିଲା। ଜେ ପରେ କେ ଏଲ୍ ଏମ୍, ତ ଏମ୍ ଆସିଲା, ସେମିତିରେ ବି ବାହାର କରାହେଇଗଲା। ଟି ପରେ ୟୁ, ତ ଇଏ ଆସିଲା +1। ଏ ପରେ ବି, ତ +1। ଆର୍ ପରେ ଏସ୍, ତ ଇଏ ଆସିଲା +1, ତ ଏଠି ଏସ୍ ଥିବ। କେ ଏମ୍ ଏସ୍, କିମ୍ସ କହିପାର। କେ ଏମ୍ ଏସ୍ କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିଲା କରେକ୍ଟ ଆନ୍ସର, କେ ଏମ୍ ଏସ୍, ହେଲା କି ନାହିଁ? ତ K M S, M S, M S T ହେଲା, ଥାଲା ପରେ ରିଜା। ତ ଅପସନ କୋଉଟା ଆସିଲା? ଅପସନ ଡି ହେଲା। ନେକ୍ସଟ ଯିବା ନମ୍ବର 15। ଯିବା ଆଗରୁ ମୁଁ କହିବି କି ସମସ୍ତେ ଆଗକୁ କ୍ୱେଶ୍ଚିନ୍ ବଢିବା ଦେଖିବା ଆଗରୁ ସୈନିକ ବେଚ୍ ଆପଣମାନେ ପରଚେଜ କରିପାରିବେ। ଏଇଥିରେ ପିଲାମାନେ ଦେଖ, ସେଇ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ହିଁ ପ୍ରିପେୟାର ହବ, ବ୍ୟସ୍ତ ହୁଅ ନାହିଁ। ଆପଣମାନଙ୍କୁ ମଧ୍ୟ ସେଇଥିରେ ସବୁ ଜିନିଷ ସବୁ ପଢା ହବ, ଯାହା ଆପଣମାନଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଯେତିକି ଆମର କହିଥିଲେ, ଯେତିକି ଜିନିଷ ଆମ ପାଇଁ ଥିଲା, ଆପଣମାନଙ୍କ ଏତେ ବଣ୍ଡିଙ୍ଗ ଅଛି, ଏତେ ଭଲ ପାଇବା ଅଛି, ଏତେ ସବୁ ଯଦି କହିବି ଆମର କ'ଣ କହିବି ସପୋର୍ଟ ଅଛି, ଏତେ ବଢିଆ ପଢୁଛନ୍ତି ଆମର ପିଲାମାନେ ସୈନିକ ବ୍ୟାଚରେ। ତ ମୁଁ କହିବି ସମସ୍ତଙ୍କ ପାଇଁ ସେଇ ସମାନ ଜିନିଷ, ଯୋଉଟା ଆମେ କହିବା କ'ଣ, ତାଙ୍କୁ ମଧ୍ୟ ଓଏସ୍ଏଫ୍ ଡିଷ୍ଟ୍ରିକ୍ଟ ପାଇଁ ପଢା ହଉଥିଲା ନା, ତ ସେଇଟା କଣ୍ଟିନ୍ୟୁ ରହିବ, ସେଥିରେ କିଛି ଅବହେଳା ହବ ନାହିଁ। ସେଟା ପିଲାମାନେ କମେଣ୍ଟ କରୁଛନ୍ତି କି ସାର୍, ଆକ୍ଚୁଆଲି ହବ କି ନାହିଁ, ଆମେ ଆକ୍ଚୁଆଲି ଆଉ ପରଚେଜ କରିବାକୁ ପଡିବ କି ନାହିଁ? କିଛି କିଛି ବି କରିବାକୁ ପଡିବ ନାହିଁ, ସବୁ ଜିନିଷ ସେଇଥିରେ ହିଁ ମିଳିବ, ହେଲା। ବ୍ୟସ୍ତ ହବାର କିଛି ନାହିଁ, ହେଲା। ତ ଏଇ ବେଚ୍ ପରଚେଜ କଲେ କ'ଣ ହବ ନା କହିବି, ୟାର ପାଇଁ ମକ୍ ଟେଷ୍ଟ ଆପଣମାନେ ପାଇଯିବେ। 599ରେ ମକ୍ ଆପଣମାନେ ପାଇଯିବେ, ଲେଟେଷ୍ଟ ପ୍ୟାଟର୍ନ ଯଦି ଭେକେନ୍ସି ଆସିଲା। ତାପରେ କ'ଣ ଆସିବ ନା live classes, practice session, previous year questions, ଠିକ ଅଛି, ସବୁ ଜିନିଷ ପାଇଯିବେ। ମକ୍ ଟେଷ୍ଟ ପାଇଲେ, ଠିକ ଅଛି, previous year question mock test ଫର୍ମାଟରେ ପାଇଯିବେ, ହେଲା। ରେକର୍ଡେଡ ଭିଡ଼ିଓ ପାଇଯିବେ, ତ ବହୁତ ସାରା ଜିନିଷ ପାଇଯିବେ, ହେଲା। ମାତ୍ର 599ରେ 2 ଇୟର ଭ୍ୟାଲିଡ ସହିତ ରହିବ। ତ ଭ୍ୟାଲିଡ ରହିବ 2 ବର୍ଷ, ଭ୍ୟାଲିଡ ରହିବ 2 ବର୍ଷ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ସମସ୍ତେ, ଡେରି କ'ଣ ପାଇଁ ଆଉ? କ'ଣ କହିଲା ନମ୍ବର 15? କ'ଣ କହୁଛି? ଏଜୁକେସନ ଆଉ ଟିଚର ଦିଆହେଇଛି ଏଠି। ଏଇ ସବୁ ଜିନିଷ ଦେଖିବାର ନାହିଁ, ଆଗ ଡାଇରେକ୍ଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଦେଇଛି ତ ସେ ଦେଖିପାରିବ, ଏଠି ନାହିଁ। ଏଜୁକେସନ ଆଉ ଟିଚର କ'ଣ ରିଲେଟ କରେ? ଟିଚର ଆମର ଆମକୁ ଏଜୁକେସନ ଦେଇକି ଏଜୁକେଟ କରିଥାନ୍ତି, ଏଜୁକେଟେଡ କରିଥାନ୍ତି। ତ ଟ୍ରିଟମେଣ୍ଟ କିଏ, ଟ୍ରିଟମେଣ୍ଟ ଆମର କିଏ କରନ୍ତି? ଯଦି କିଛି ଇଞ୍ଜର୍ଡ ହେଲ ତ ଫାଷ୍ଟ ତ ମା ଟ୍ରିଟମେଣ୍ଟ କରିବେ, ତାପରେ ବାପା ଟ୍ରିଟମେଣ୍ଟ କରିବେ ସେକିକି ଭଲସେ, ହେଲା କି ନାହିଁ? କିଏ କହିଥିଲା ଯିବା ପାଇଁ, ହଁ ନା ନାଇଁ? ଆଗ ପଚାରିବେ କି କ'ଣ ପାଇଁ ଯାଇଥିଲୁ, କିଏ କହିଥିଲା ସେଠି ଯିବା ପାଇଁ? ଆଗ ତ ଫାଷ୍ଟ ଭାବ କି ତମେ ବାଇକରୁ ପଡିଯାଇଛ କି ଦୌଡୁଥିଲ ପଡିଯାଇଛ, ହେଲା, ତ ଆଗ ତ ମାଡ଼ ଖାଇବ, ହେଲା। ଆଗ ତ ମାଡ଼ ହବ କି କ'ଣ ପାଇଁ ଯାଇଥିଲୁ ସେଠି, କିଏ କହିଥିଲା, କାହାକୁ ପଚାରିକି ଯାଇଥିଲୁ? ତାପରେ ଯାଇକି ସଲ୍ୟୁସନ ଆସିବ କି କ'ଣ ପାଇଁ ହେଲା, ମେଡିକାଲ ନିଅ କି ଘରେ ଯାହା ବି ଆମର ଫାଷ୍ଟ ଏଡ୍ କିଟ୍ ଅଛି ତାକୁ ନେଇକି ଦିଅ, ଯାହା ବି ହେଲା। ତ ନର୍ମାଲି ଏଇଥିରେ ତ କିଛି ମା ବାପାଙ୍କର ରିଲେଟିଭ ଦିଆହେଇନି, ଘରେ କିଛି ନାହିଁ, ତ ଯାହା ଟ୍ରିଟମେଣ୍ଟ ହବ ସେଠି ହବ। ତ ଟ୍ରିଟମେଣ୍ଟ କିଏ କରନ୍ତି ନା ଡକ୍ଟର କରନ୍ତି। କିଏ ଟ୍ରିଟମେଣ୍ଟ କରନ୍ତି? ଡକ୍ଟର। ପିଲାମାନଙ୍କ ଇଚ୍ଛା ଥିବ, ସାର୍ ନର୍ସ ତ ଟ୍ରିଟମେଣ୍ଟ କରନ୍ତି, ହଁ, ଡକ୍ଟର କେମିତି କହିଦଉଛନ୍ତି? ତ ଯାହା ଦେଇଛି ଅପସନରେ, ହେଲା କି ନାହିଁ? ଡକ୍ଟର ଆକ୍ଚୁଆଲି ଟ୍ରିଟମେଣ୍ଟ କରିଥାନ୍ତି, ହେଲା କି ନାହିଁ? ଡକ୍ଟର ଯାହା କହିବେ ନା, ଆଉ ଏଇ ମେଡିସିନ ଖାଇବ କହିଲେ ସିନା ଖାଇବ, ଆଉ ଡାଇରେକ୍ଟ ଖାଇଦବ ମେଡିସିନ ସରିଲା। ଡାଇରେକ୍ଟ କେବେ ବି ଡକ୍ଟର ହବାକୁ ଟ୍ରାଏ କରିବ ନାହିଁ, ଯାହା ଡକ୍ଟର କହିଲା ସେଇଟା ଫଲୋ କରିବ, ହେଲା। ଟିଚର ଆମର କ'ଣ ଏଜୁକେସନ ଦେଇଥାନ୍ତି, ପଢେଇଥାନ୍ତି। କୋଉଠି ପଢାନ୍ତି? ତ ସ୍କୁଲରେ। ଟ୍ରିଟମେଣ୍ଟ କୋଉଠି ହୁଏ ନା ହସ୍ପିଟାଲରେ, ହେଲା କି ନାହିଁ? କିଏ କରନ୍ତି? ତ ଡକ୍ଟର କରନ୍ତି, ହେଲା। ଚାଲ ନେକ୍ସଟ ଯିବା, ନମ୍ବର 16 କ'ଣ କହିଲା? ହଉ ଦେଖିବା, ଲେଟର ପେୟାର ଦିଆହେଇଛି, ତ କ୍ୟୁ ପରେ ଆର୍ ଏସ୍ ଟି ୟୁ ଭି, ତ ଇଏ 5 ବଢିଲା। ଏଠି ବି ଦେଖିବା, ଆର୍ ରୁ ସି ଡିଫରେନ୍ସ କମିଗଲା ଯେ କମିଗଲା। ତ ଟିକେ ଦେଖିବା ଫାଷ୍ଟ ଲାଷ୍ଟ। କ୍ୟୁ ପରେ ଆର୍ ଏସ୍, ତ 2 ବଢିଲା। ଆର୍ ପରେ ଏସ୍ ଟି, ତ 2 ବଢିଲା, ଇଏ ଠିକ ଅଛି। ଏସ୍ ପରେ ଟି ୟୁ, ତ ଲାଷ୍ଟ you ଥିବ, ଲାଷ୍ଟ you ଥିବ, ଅପସନ ବି ରେ ଅଛି। କୋଉଥିରେ ଅଛି? ଅପସନ ବି ରେ। ଆଉ କିଛି କରିବାକୁ ପଡିଲା କି ମତେ? କିଛି କରିବାକୁ ପଡିଲା ନାହିଁ, ସିଧା ସଳଖ ସରିଗଲା। ତ ଏଇ ଦିଟା ତ ସରିଲା, ଲାଷ୍ଟ you କେବଳ ଗୋଟେ ଜାଗାରେ ଅଛି, ନହେଲେ ବି ଦେଖିଦେବା। କ୍ୟୁ you ରୁ ନେଇକି ଡବ୍ଲ୍ୟୁ, you ପରେ ଭି ଡବ୍ଲ୍ୟୁ +2, ଇ ପରେ ଏଫ ଜି +2, ଓ ପରେ ପି କ୍ୟୁ, ତ ଏଠି କ୍ୟୁ ଥିବ। କ୍ୟୁ ପରେ you କୋଉଠି ଅଛି? କ୍ୟୁ ପରେ you ତ ସେମିତି ଗୋଟେ ହିଁ ଜାଗାରେ ଅଛି, ଡବଲ କନଫର୍ମେସନ ସରିଲା, ଆଉ ଆନ୍ସର କିଛି ଦରକାର ନାହିଁ, ଡାଇରେକ୍ଟ ଆନ୍ସର ପାଇଗଲେ ଆମେ। ଦେଖ, ଏଇ ସବୁ କୋଶ୍ଚିନ୍ର ମିନିଂ ଯଦି ଆପଣ ଜାଣୁଛନ୍ତି, ତାହେଲେ ବହୁତ ହି ଜଲ୍ଦି ସଲ୍ଭ କରିପାରିବେ। କ'ଣ କହିଛି? ଫ୍ରେଣ୍ଡ ଆଉ ଫୋଏ, ତାପରେ ଦେଲା ଆମର କ'ଣ? ଡାଇ। ଡାଇ ମାନେ ଡେଥ୍, ମରିଯିବା, ଠିକ ଅଛି। ତ କ'ଣ ଆସିବ? ଫ୍ରେଣ୍ଡ ମାନେ କ'ଣ? ସାଙ୍ଗ, ଭଲ ସାଙ୍ଗ। ସମସ୍ତଙ୍କ ଗ୍ରୁପ ଅଫ ଫ୍ରେଣ୍ଡ ସମସ୍ତଙ୍କର ଥିବେ ନିହାତି ଭାବରେ। ମୁଁ କହିପାରିବି କି ଜଣେ ହଉ, ଦୁଇ ଜଣ ହଉ, ତିନି ଜଣ ହଉ, ପାଞ୍ଚ ଜଣ ହଉ, ଯାହା ବି କାହାର ବେଷ୍ଟ ଫ୍ରେଣ୍ଡ ଥିବ, ହେଲା, କାହାର କ୍ଲୋଜ ଫ୍ରେଣ୍ଡ ଥିବ, କାହାର ଟିକେ ରିଲେଟେଡ ଫ୍ରେଣ୍ଡ ଥିବ, ସେଇଟା ବେଶୀ ଝିଅମାନଙ୍କର ଥାଏ, ହଁ ନାଇଁ? କାହାର ବେଷ୍ଟ ଫ୍ରେଣ୍ଡ ଆସିବ, ହେଲା କି ନାଇଁ? ବୟଫ୍ରେଣ୍ଡ ଥିବ, ବେଷ୍ଟ ଫ୍ରେଣ୍ଡ ଥିବ, ଜଷ୍ଟ ଫ୍ରେଣ୍ଡ ଥିବ, ହେଲା କି ନାଇଁ? ତାପରେ ଆଉ କୋଉ ଟାଇପର ଫ୍ରେଣ୍ଡ ଥିବେ କି ସେଇଟା ତ ସେମାନେ ଜାଣିଥିବେ, ହେଲା। ଖାଲି ମଜାକରେ କହୁଛି, ସେମିତି କେହି ଭାବ ନାହିଁ କି ମନକୁ ନବ ନାହିଁ, ହେଲା କି? ତ ଆମେ କହିପାରିବା ଫ୍ରେଣ୍ଡ ମାନେ ଯଦି କହିବି କ'ଣ ନା ଆମର ସାଙ୍ଗ, ଠିକ ଅଛି। ଫୋ ମାନେ କ'ଣ? ଆମର ଶତ୍ରୁ। ଇଏ ହେଲା ମିତ୍ର, ଇଏ ଶତ୍ରୁ, ଠିକ ଅଛି। ତ ଅପୋଜିଟ ଦିଆହେଇଛି। ମୃତ୍ୟୁ ମାନେ ଆମେ କହିପାରିବା ଜୀବନ, ଲାଇଫ, ବଞ୍ଚିଥିବା, ଜୀବିତ ଥିବା, ଠିକ ଅଛି, ହେଲା। ତ ଆନ୍ସର କ'ଣ ଆସିବ? ଲାଇଫ। ଲାଇଭ ମ୍ୟାଚ୍ ଦେଖୁଛ, ମାନେ ଯୋଉଟା ଜୀବିତ ଅବସ୍ଥାରେ ରିଏଲରେ ଚାଲୁଛି ସାମ୍ନା ସାମ୍ନି। ଲାଇଫ ମାନେ ଟୋଟାଲ ଆମର ଜୀବନ ଅବସ୍ଥାକୁ କୁହାଯାଏ ଲାଇଫ, ହେଲା। ଏଣ୍ଡ ତ ଆସିବ ସମାନ, ଡାଇ ହେଲା ମାନେ ସେଠି ଦି ଏଣ୍ଡ ହେଇଗଲା ରେ କୁହାଯାଏନି ସେଇଟା, ଠିକ ଅଛି। ଏଇଠି କ'ଣ ଆସିବ? ଆର୍ଜେଣ୍ଟିନାର ପେସୋ, ତ ଆମର କଣ୍ଟ୍ରି କରେନ୍ସି ଦିଆହେଇଛି। ଜାପାନର ହେଇଗଲା ୟେନ୍, ଜାପାନର ହେଇଗଲା ୟେନ୍, ଠିକ ଅଛି। ଆଉ କ'ଣ ଆସିବ? ଇଏ ଗିଲ୍ଡର କ'ଣ ଥାଏ ୟାର? କ'ଣ ଆସେ? ନେଦରଲ୍ୟାଣ୍ଡ ବୋଧେ, I think. ହଁ, ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ। କ୍ରୋନା ଆସିବ। କ୍ରୋନା କାହାର? ଆଇଲ୍ୟାଣ୍ଡ ବୋଧେ, ହେଲା କି ନାଇଁ? ଦେଖିବ ସମସ୍ତେ ଟିକେ ରିଲେଟ୍ କରିବ, ଦେଖିବ, ହେଲା। ବୋଧେ ଏଇଟା ଆଇଲ୍ୟାଣ୍ଡ, ଏଇଟା ନେଦରଲ୍ୟାଣ୍ଡ, ଠିକ ଅଛି। ଗିଲ୍ଡରଟା ଦେଖିଦବ। ନେକ୍ସଟ ନମ୍ବର 19 ଦିଆହେଇଛି ସ୍ଲାଭେରୀ। ସ୍ଲାଭେରୀ ମାନେ କ'ଣ? ବ୍ଲୁବେରୀ ନୁହଁ, ସ୍ଲାଭେରୀ, ହେଲା କି? ବ୍ଲୁବେରୀ ବାଲା ଖାଇବା ପାଇଁ ବାଧ୍ୟ ହେଲା, କହିହବ ନାହିଁ କେତେ ଆମ ପିଲାମାନଙ୍କୁ, ହେଲା କି? କେତେବେଳେ ସାର୍ ଖାଇବା ପିଇବା କଥା କହୁଛନ୍ତି, ହେଲା କି? ତ କାଳେ ଖାଇବା ପାଇଁ ମିଳିବ କିଛି। ତ ସ୍ଲାଭେରୀ ମାନେ କହିବି କି ସମସ୍ତେ ଯୋଉଟା ଆମର କୁହନ୍ତି ବନ୍ଦୀ ହେଇକି ରହିବା, ହେଲା କି ନାଇଁ? କାରାବାସ, ବନ୍ଦୀ ହେଇକି ରହିବ। ଆଉ ଲିବର୍ଟି ମାନେ ତାଙ୍କୁ ସ୍ୱାଧୀନ କରିଦିଆଗଲା। ତ ଇଏ ବନ୍ଦିସ୍ତ ଅବସ୍ଥା, ଇଏ ସ୍ୱାଧୀନ, ମାନେ ଅପୋଜିଟ ଦିଆହେଇଛି। ଜଣକୁ ବନ୍ଦୀ କରିକି ରଖିବ ଆଉ ଜଣକୁ ସ୍ୱାଧୀନ ଭାବରେ ଜଣକୁ ଆମର ଜଣକୁ ସ୍ୱାଧୀନ କରିଦବ, ଇଣ୍ଡିପେଣ୍ଡେଣ୍ଟ କରିଦବ, ଠିକ ଅଛି। ତ ଦିଟା ଅଲଗା ଅଲଗା ଦିଆହେଲା, ହେଲା କି ନାଇଁ? ଦିଟା ଆଣ୍ଟୋନିମ୍ ଦିଆହେଇଛି। ହେଟ୍ ମାନେ ଘୃଣା କରିବା, that means ତାର ଅପୋଜିଟ କଣ ଥିବ, ଯୋଉଟା ସମସ୍ତଙ୍କୁ ଆନ୍ସର ଜଣା ପଡୁଥିବ, ହେଲା ଲଭ୍, ହେଲା କି ନାଇଁ? ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ରିଜନିଂ ସାର୍ ଅଛନ୍ତି ମାନେ ସେ ଜିନିଷ ସବୁ ଆଇବ ବାଧ୍ୟ, ଅପସନ କିଛି ନାହିଁ, ହେଲା। ତ ହେଟ୍ ର ଅପୋଜିଟ କଣ ଆସିବ? ଲଭ୍। ଜଣକୁ ଘୃଣା କରିବା ତ ଜଣକୁ ଭଲ ପାଇବା। ନେକ୍ସଟ ଯିବା number 20। New Delhi is a capital of India. Kyiv ଆମର କ୍ୟାପିଟାଲ ହଉଛି କାହାର ନା ୟୁକ୍ରେନର। ତ ଏବେ ସମସ୍ତଙ୍କୁ ତ ଚର୍ଚ୍ଚାରେ ଅଛି, ତ ଜାଣିଥିବ ସମସ୍ତେ ୟୁକ୍ରେନ। ୟେସ୍ ହେଲା କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 21। 16 ଆଉ 68 କ'ଣ କରାହେଇଛି? ମଲ୍ଟିପ୍ଲାଏ ଫଲ୍ଟିପ୍ଲାଏ କରାହେଇଛି ଭଳିଆ ଲାଗୁଛି, ଦେଖିବା, ହେଲା କି? 16 ମଲ୍ଟିପ୍ଲାଏ କେତେ କରିଥିବ? 16 ଚଉ 64, ମଲ୍ଟିପ୍ଲାଏ 4 ପ୍ଲସ୍ 4 କରିବି ତ 16 ଗୁଣନ 4 ଯେ 64, 64ରେ 4 ମିଶିଲେ 68, ତ ଆନ୍ସର ଆସିଲା 68। କ'ଣ କରାହେଲା? ପ୍ରଥମରେ ଯୋଉ ନମ୍ବର ଦିଆହେଇଛି ସେ ନମ୍ବରରେ 4 ଗୁଣନ ହେଲା ଆଉ ସେଇ 4 ଆମର ମିଶା ହଉଛି। ତ 28ରେ ବି ମୁଁ ସେମିତି କହିପାରିବି କି 28ରେ ଆମର 4 ଗୁଣନ ହବ ଆଉ 4 ମିଶିବ, ହେଲା କି ନାହିଁ? ତ କେତେ ଆସିବ? 28 ଚଉ, 3 ଚଉ 12, 8 ଚଉ 32, ମାନେ 112, ଆଉ ପ୍ଲସ୍ ଆମର ହବ 4। 112 4 ମିଶିଲେ 116। ତ ଆନ୍ସର ଆସିବ 116, ଅପସନ ବି ରେ ଅଛି। ତ ଅପସନ ବି ହେଲା ଆମର କରେକ୍ଟ ଆନ୍ସର। କୋଉଟା ଆସିଲା ନା ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 22। ଚલો, ନମ୍ବର 22। ମୁଁ ଆଉ ଗୋଟେ ଏକ୍ସଟ୍ରା ହୋମୱାର୍କ ଦଉଛି ସମସ୍ତଙ୍କ ପାଇଁ। କଣ ପାଇଁ ନା 25 କ୍ୱେଶ୍ଚିନ୍ ଅଛି। ତ ଇଏ ରହିଲା ଆଉ ଗୋଟେ ହୋମୱାର୍କ ସମସ୍ତଙ୍କ ପାଇଁ। ୟାକୁ ମଧ୍ୟ ସମସ୍ତେ କମେଣ୍ଟରେ ମୋତେ ଆନ୍ସର କରିକି ଜଣେଇବ କି ୟାର ଆନ୍ସର କ'ଣ ଆସିବ, ହେଲା। ମତେ ଏଇଟା ବି ଜିନିଷ ସମସ୍ତେ କହିବ କି ଆକୁ ଆମେ କୋଉ କୋଉ ଟପିକ ଆଗ ଆଗ ପଢିବା, କାହାର ଟପିକ ୱାଇଜ କ୍ୱେଶ୍ଚିନ୍ ଯୋଉଟା ଆମର ଥିଓରି ଟିକେ ଟିକେ ଜାଣିକି ଯିବା, ବେସିକ ଜିନିଷ ଜାଣିକି ଯିବା, ପଢିକି ଯିବା, କାହାର କୋଉ ଟପିକ ଆମେ ପଢି ପଢିକି ଯିବା, ମତେ ଟିକେ ସମସ୍ତେ କମେଣ୍ଟ କରିବା, ଦେଖିବା କି ପିଲାମାନେ କଣ କଣ ପଢିବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁଛନ୍ତି, ହେଲା। ସେ ବିଷୟରେ ଆମେ ଟିକେ ଜାଣିବା। ସମସ୍ତେ ଜଣେଇବ କି ଆକୁ କଣ। ଏବେ ଦେଖ, ଆନାଲୋଜି ହେଲା, ତ ଆକୁ କଣ ପଢିବାର ଅଛି ମତେ ଟିକେ କହିବ ସମସ୍ତେ, ହେଲା। ମୁଁ ଯୋଉଟା ସୁବିଧା ହବ ସେଇ ହିସାବରେ step by step easy to moderate କରି କରିକି ଯିବି, ହେଲା। ନମ୍ବର 23 କଣ କହିଲା? Select the set of numbers that is similar to the following set. ଠିକ ଅଛି। 18, 18 ଗୁଣନ 2 ଗଲେ 36, 18 ଗୁଣନ 3 ଗଲେ 54, ହେଲା। ତ 2 ମଲ୍ଟିପ୍ଲାଏ ଲାଷ୍ଟ ନମ୍ବର ସାଙ୍ଗେ, 3 ମଲ୍ଟିପ୍ଲାଏ ପାଖ ନମ୍ବର ସାଙ୍ଗେ, ବାସ୍ ଏତିକି ଜିନିଷ। 16 2 ଗୁଣ 32, 16 ତିରିକି 48, 48 ନାହିଁ ମାନେ ୟାକୁ ଛାଡ଼ିଦିଅ। 10 ଗୁଣନ 2 ଯେ 20, 10 ଗୁଣନ 3 ଯେ 30, ଏଠି 40 ଦିଆହେଇଛି, ୟାକୁ ଛାଡ଼ିଦିଅ। 2 ତିରିକି 6, ସରି, 2 ଗୁଣନ 2 ଯେ 4 ତ ଆସିବା କଥା, ଏଠି 10 ଦିଆହେଇଛି, ଅପସନ୍ ଡି ଆନ୍ସର। 8 ଗୁଣନ 2 ଯେ 16, 8 ଗୁଣନ 3 ଯେ 24, ତ 2 ଆଉ 3 ମଲ୍ଟିପ୍ଲାଏ ହେଲା, ଅପସନ୍ ଡି ରେ ଅଛି। ତ ଅପସନ୍ ଡି ଆସିଲା ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ୍ ଡି ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା number 24। Select the option that is related to the third term. ଏଠି କଣ କହିଛି ଦେଖ, ଆମେ କହିପାରିବା କି ଥାର୍ଡ ଆଉ ଫୋର୍ଥ ଆମକୁ ଫାଇଣ୍ଡ କରିବାର ଅଛି, ଯେମିତି ଆମର ଫାର୍ଷ୍ଟ ଆଉ ସେକେଣ୍ଡ ରିଲେଟ ହୁଅନ୍ତି। ତ ମୁଁ କହିପାରିବି କି ସେକେଣ୍ଡ ଟର୍ମ ରିଲେଟ ହବ ଫାର୍ଷ୍ଟ ସହିତ। ତ ଫାର୍ଷ୍ଟ ଏ ରୁ ଜେଡ୍ ମୁଁ କହିବି ଆଇଦର -1 ନହେଲେ ଅପୋଜିଟ ପେୟାର, ଅପୋଜିଟ ପେୟାର, ଏ ର ଅପୋଜିଟ ଜେଡ୍ ଜେନେରାଲ ଗୋଟେ ହେଇଥିବ। ଡି ର ଅପୋଜିଟ ଡବ୍ଲ୍ୟୁ ମାନେ ମୁଁ ଜାଣିପାରୁଛି କି ସିଧାସଳଖ ଅପୋଜିଟ ହଉଛି, ଏଠି ମାଇନସ ମାଇନସ କରିବା ଛାଡ଼ିଦିଅ, ହେଲା। ସିଧାସଳଖ ଅପୋଜିଟ ପେୟାର, ଅପୋଜିଟ ପେୟାର ଟିକେ ମୁଁ ଲେଖି ଦଉଛି, ସମସ୍ତେ ଟିକେ ଘୋଷି ଦେଇଥିବ। ଏଇଟା ନିହାତି ମନେ ରଖିବା ଦାୟିତ୍ୱ, ଘୋଷା ତ ନୁହଁ, ମନେ କରିବା ଦାୟିତ୍ୱ। ଏ ଆସିଲା ଆଜାଦ, ବି ର ଅପୋଜିଟ ୱାଇ, ସି ର ଅପୋଜିଟ ଏକ୍ସ, କ୍ରାକ୍ସ ବୋଲି ମନେ କରିଥାଅ, ଡି ର ଅପୋଜିଟ ଡବ୍ଲ୍ୟୁ, ଡ୍ୟୁ ବୋଲି ମନେ କରିଥାଅ, ଇ ର ଅପୋଜିଟ ଭି, ଇଭିନିଂ ବୋଲି ମନେ କରିଥାଅ, ହେଲା। ଏଫ ର ଅପୋଜିଟ ଫନ୍ ବୋଲି ମନେ କରିଥାଅ, ୟୁ ଆସିଲା, ଠିକ ଅଛି। ଏ ପରେ ଆସିଲା ଜି ର ଜିଟି ରୋଡ ବୋଲି ମନେ କରିଥାଅ, ଠିକ ଅଛି। ଏଚ ର ହାଇସ୍କୁଲ HS ବୋଲି ମନେ କରିଥାଅ, ଠିକ ଅଛି। I ର ଇଣ୍ଡିଆନ ରେଲୱେ ବୋଲି ମନେ କରିଥାଅ, ଜେ ର ଜଙ୍ଗଲ କୁଇନ ବୋଲି ମନେ କରିଥାଅ, ହଁ କି ନାଇଁ? କେ ର କିଙ୍ଗ ପ୍ୟାଲେସ ବୋଲି ମନେ କରିଥାଅ, କୋରାପୁଟ ବୋଲିକି ମନେ କରିଥାଅ, ପିଲାମାନେ ତ ଥିବେ ସେମିତିରେ ବି, ହେଲା। ଏଲ ର ଲଭ ବୋଲିକି ମନେ କରିଥାଅ, ଏମ ର ଏନ୍ ବୋଲିକି ମନେ କରିଥାଅ। ଏଇ ସବୁ ଅପୋଜିଟ ପେୟାର। ତ ଏ ର ଜେଡ୍, ଡି ର ଡବ୍ଲ୍ୟୁ, ଜି ର ଟି, ଜେ ର କ୍ୟୁ। ଦେଖ, ଜି ଟି ଜେ କ୍ୟୁ ଅଛି କି ନାହିଁ? ଏମ ର ଅପୋଜିଟ କିଏ? ଏନ୍, ତ ଏଠି ଏନ୍ ଆସିବ। ପି ର ଅପୋଜିଟ କିଏ ନା କେ, ତ କେ ଆସିବ। ଏସ୍ ର ଅପୋଜିଟ କିଏ ନା ଏସ୍ ର ଅପୋଜିଟ ଏଚ୍, ତ ଏଠି ଏଚ୍ ଆସିବ। ଭି ର ଅପୋଜିଟ କିଏ? ଭି, ଭି, ଭି ର ଅପୋଜିଟ ଇ, ତ ଏଠି ଇ ଆସିବ। ତ N K H E, N K H E କୋଉଥିରେ ଅଛି? ଅପସନ ଏ ରେ ଅଛି। ତ N K H E, option A, option A ଆସିଲା କରେକ୍ଟ ଆନ୍ସର। ପ୍ରଥମଟା ହେଇଯିବ ଏହାର କରେକ୍ଟ ଆନ୍ସର, ଅପସନ ଏ ହେଲା ଏହାର କରେକ୍ଟ ଆନ୍ସର, ହେଲା କି? ନେକ୍ସଟ ଯିବା ନମ୍ବର 25, ଯୋଉଟା କି ଲାଷ୍ଟ କ୍ୱେଶ୍ଚିନ୍ ଆମର ଏ ସେସନର, ହେଲା। କଣ କହିଛି କ୍ୱେଶ୍ଚିନ୍ ରେ? ରିଲେଟ କର। ମୁଁ କହିବି କି 4ର କଣ ଏଇ 4ରୁ 32, 4 ଚଉ 16, 16 ଚଉ 64 ର ଅଧା 32, 7 ସତା 49, ଇଏ ତ ହବାର ନାହିଁ। 343 ରୁ ଅଧା ତ ହଉନାହିଁ, 343 ର ଅଧା ତ 98 ହବାର ହିଁ ନାହିଁ। ମୁଁ କହିପାରିବି କେମିତି ହେଇଥିବ। ଫାର୍ଷ୍ଟ ତ ମୁଁ କହିବି 4ର ସ୍କୋୟାର କେତେ? 16। 16 ଗୁଣନ 2 କଲେ ତ 32 ହେଇଯାଉଛି, ଏଇଟା ତ ମେ ବି ହବ। 7ର ସ୍କୋୟାର କେତେ ନା 49, 49ର 2 ଗୁଣା କରିବି ତ କେତେ ଆସିବ? 98। ହଁ, ଏଇଟା ଆସିଯାଉଛି। ଦେଖ, ପ୍ରଥମ ନମ୍ବରର ସ୍କୋୟାର କରାଗଲା, ସ୍କୋୟାର ପରେ ଯାହା ରେଜଲ୍ଟ ଆସିଲା ତାର 2 ଗୁଣା, ହେଲା କି ନାହିଁ? ତାପରେ ପ୍ରଥମ ନମ୍ବର ସ୍କୋୟାର 7ର ସ୍କୋୟାର 49, 49ର 2 ଗୁଣା କେତେ? 98। ତ ନମ୍ବର ସ୍କୋୟାର ପରେ 2 ଗୁଣା। 8ର ସ୍କୋୟାର କେତେ? 64। 64 ଗୁଣନ 2 କଲେ କେତେ ନା ଆମର 128, ଏଠି 128 ନାହିଁ। 3ର ସ୍କୋୟାର କେତେ ନା 3ର ସ୍କୋୟାର କେତେ ନା 9, ଆଉ 9 ମଲ୍ଟିପ୍ଲାଏ 2 ଯେ କେତେ ନା 18, ତ ଏଠି ଦିଆ ହେଇଛି 18, ତ ଅପସନ ବି ଆସିଲା ଆନ୍ସର। 10ର ସ୍କୋୟାର କେତେ ନା 10ର ସ୍କୋୟାର ହଉଛି 100, 100 ଗୁଣନ 2 କଲେ କେତେ ନା 200। 1000 ନୁହଁ ପିଲାମାନେ, 1000 ଠିକ ଭାବି ଦେଇଥିବେ, ଏଇଟା ନୁହଁ, ହେଲା। 12ର ସ୍କୋୟାର ତ 144, ସ୍କୋୟାର ହିଁ ଦେଇଛି, ତାର 2 ଗୁଣା କଲେ କେତେ ଆସିବ? 28 8, 288, ହେଲା। ତ ଆନ୍ସର କଣ ଆସିଲା? ଅପସନ ବି ଆସିଲା ଆମର କରେକ୍ଟ ଆନ୍ସର, ଅପସନ ବି ହବ ଏହାର ସଠିକ ଉତ୍ତର, ହେଲା। ନେକ୍ସଟ ଯିବା, ଦେଖିବା କି ଆଉ କଣ ଅଛି। ଯୋଉମାନେ ବି ଏସବୁ ସ୍ପେଶାଲ ବ୍ୟାଚେସ୍ ଆପଣମାନେ ଦେଖୁଛନ୍ତି, ଏସବୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ପ୍ରିୟମ୍ବଦା ଟ୍ୟୁଟୋରିଆଲର ଆପ୍ଲିକେସନ ଆପଣମାନେ ଡାଉନଲୋଡ କରିପାରିବେ ପ୍ଲେ ଷ୍ଟୋରରୁ, ଆଉ ଯୋଉଥିରେ କି ଆପଣମାନେ ଏସବୁ କୋର୍ସେସ୍ ପାଇପାରିବେ। କଣ କଣ କୋର୍ସେସ୍ ଅଛି? କର୍ତ୍ତବ୍ୟ 2.0, ଯାହାକି ଆପଣମାନେ 1099ରେ ପରଚେଜ କରିପାରିବେ। କଣ ପାଇଁ ନା ଆମେ କହିପାରିବା କି RI, ଅମିନ, PO, JA, Odisha CGL, CHSL, ଏଇ ସବୁ ଆମର ଭଲ ଭଲ ପୋଷ୍ଟ ପାଇଁ ଆପଣମାନେ ଏଇ ବେଚକୁ ନେଇପାରିବେ। କର୍ତ୍ତବ୍ୟ 2.0 ମାତ୍ର 1099ରେ ଆଡମିସନ ଚାଲିଛି, ଏବେ ବି କ୍ଲାସେସ୍ ମଧ୍ୟ ଚାଲିଛି ଏଥିରେ, ହେଲା। ତାପରେ କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ, ଯୋଉଟା କି ଆପଣମାନେ ଅଲରେଡି ରେକର୍ଡେଡ ଫର୍ମାଟରେ ପାଇବେ, ରେକର୍ଡ ଫର୍ମାଟରେ ପାଇବେ। ଏଠି କିଛି ଲାଇଭ କ୍ଲାସ ହବ ନାହିଁ, କିଛି ମକ୍ ଟେଷ୍ଟ ପାଇବେ ନାହିଁ, କିନ୍ତୁ ସବୁ ଥିଓରି କ୍ଲାସେସ୍ ଆପଣ ଏଇଥିରେ ପାଇପାରିବେ ମାତ୍ର 200 ଟଙ୍କାରେ, ମାତ୍ର 200 ଟଙ୍କାରେ 1.5 ଇୟର ଭ୍ୟାଲିଡ ସହିତ, ମାନେ ଦେଢ ବର୍ଷ, ଦେଢ ବର୍ଷର ଭ୍ୟାଲିଡ ସହିତ ଆପଣମାନେ ୟାକୁ ପାଇପାରିବେ। ତ କେବଳ ଯାହା ବି ଥିଓରି କ୍ଲାସେସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ଏଥିରେ ସବୁ ଜିନିଷ ପଢିପାରିବେ, ହେଲା। ୟାର ଭ୍ୟାଲିଡ ରହିବ 2 year, mock test, live classes, practice session ସବୁଥିରେ ଚାଲିବ। ୟାକୁ ଛାଡ଼ିଦେଲେ ଏଥିରେ ରେକର୍ଡେଡ ଫର୍ମାଟ କେବଳ ପାଇବେ, ହେଲା କି ନାହିଁ? ଓଡ଼ିଆ ମ୍ୟାଡ଼ାମକୁ ନୁହଁ, ଏଇ ବେଚ୍ର କଥା କହୁଛି, ପିଲାମାନେ ପୁଣି ଖରାପ ଭାବିଦେବେ, ହେଲା। ତାପରେ କମ୍ପ୍ଲିଟ୍ ରିଜନିଂ ସେସନ୍ ଆପଣମାନେ ପରଚେଜ କରିପାରିବେ, ରିଜନିଂ ବେଚ୍ ନେଇପାରିବେ। ମାତ୍ର 249 ଟଙ୍କାରେ ରିଜନିଂର କୋର୍ସ ଆପଣମାନେ ପରଚେଜ କରିପାରିବେ, 2 ଇୟର ଭ୍ୟାଲିଡ୍ ସହିତ। ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ୍ ସେସନ୍ ସବୁ ଜିନିଷ ଆପଣମାନଙ୍କୁ ଦିଆହବ, ମାନେ ରିଜନିଂର କଥା କହୁଛି, ଯୋଉଥିରେ ଆପଣମାନେ ପାଇପାରିବେ କି ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, କ୍ୱେଶ୍ଚିନ୍ ସବୁ ଜିନିଷ ରିଜନିଂରେ ପାଇପାରିବେ। ତାପରେ ସୈନିକ ବେଚ୍। ସୈନିକ ବେଚ୍ରେ ଆମେ କହିପାରିବେ 599 ଟଙ୍କାରେ ଆପଣମାନେ ପାଇପାରିବେ 2 ଇୟରର ଭ୍ୟାଲିଡ୍ ସହିତ ଲାଇଭ୍, ତା ସହିତ practice session, previous year questions, mock test ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ ମାତ୍ର 599 ଟଙ୍କାରେ, ହେଲା। ତ ଆପଣଙ୍କୁ ଯୋଉ ବେଚ୍ ବି ଜଏନ୍ ହେବାର ଅଛି, ନିହାତି ଭାବରେ ମୁଁ କହିବି କି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ, ସେଥିରେ ଆପଣମାନେ ସବୁ ଜିନିଷ ପାଇପାରିବେ, ହେଲା। ତ ଠିକ୍ ଅଛି ପିଲାମାନେ, ଆଜିର କ୍ୱେଶ୍ଚିନ୍ କିଛି ଏତିକି ଥିଲା। ନେକ୍ସଟ କ୍ଲାସରେ ଆଉ କିଛି ନୂଆ କ୍ୱେଶ୍ଚିନ୍ ଥିବ, ଆଉ କିଛି ନୂଆ ସେସନ୍ ଥିବ, ସେଇଥିରେ ଆମେ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ମୁଁ କହିବି ନିହାତି ଭାବରେ ଲାଇକ୍, ସେୟାର, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବରେ କରିବ, ହେଲା। ଏଇ ସେସନର ପିଡିଏଫ୍ ଯଦି ପାଇବାର ଅଛି ତ ନିହାତି କହିବି ଟେଲିଗ୍ରାମ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି, ତ ସେଥିରେ ଜଏନ୍ ହେଇପାରିବେ ସମସ୍ତେ, ହେଲା। ତ ଠିକ୍ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ରହିଲି, ନମସ୍କାର, ଜୟ ହିନ୍ଦ।